ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜି ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ନୂଆ ଖାସ୍ ଅତିଥି ଅଛନ୍ତି, ଯିଏକି ତାଙ୍କ ଲେଖା ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି ଗୀତିକାର ରମାକାନ୍ତ ଦାଶ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, ଯେମିତି ଷ୍ଟାର୍ଟିଂରୁ କହିଲେ କି ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ଲେଖା ମାଧ୍ୟମରେ ଭେଟି ଦେଇଛନ୍ତି ଆମ ଦର୍ଶକମାନଙ୍କୁ, ଆଉ ସେମାନେ କି ପ୍ରତ୍ୟେକଟି ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି।
ଆଜ୍ଞା, ନିଶ୍ଚୟ।
ତ ଏ ଯାତ୍ରା କେବେଠୁ ଆରମ୍ଭ ହେଇଛି, ଲେଖିବାର ଯାତ୍ରା?
ହବ 2011-12 ସେ ଷ୍ଟାର୍ଟିଂ ହେଇଛି।
ଆଚ୍ଛା
ଆଉ ଏମିତି ବସି ଲେଖା ଆରମ୍ଭ କରୁ କରୁ ଶୁଣିଲି ସମସ୍ତଙ୍କ ଗୀତ, ମୁଁ ବି ଦିନେ ଏମିତି କାହିଁ ହେଇପାରିବିନି।
ଆଜ୍ଞା।
ଗୋଟେ ଆଗ୍ରହ ଥିଲା କେମିତି ଟିଭିରେ ସମସ୍ତେ ବାହାରୁଛନ୍ତି। ତାପରେ ବହି ଫହି ଗୁଡ଼ା ସବୁ ବାହାରେ, ମୁଁ ସ୍କୁଲରେ ପଢ଼ିଲା ବେଳେ ସାର୍ଙ୍କର ବହି ସବୁ ବାହାରେ ମୁଁ ଦେଖେ। ମୁଁ ସାର୍ଙ୍କ ସାଙ୍ଗରେ କଥା ହୁଏ, ସାର୍ ମୋର କେମିତି ବାହାରି ପାରିବନି? ନା ତ ଲେଖିଲେ ବାହାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା
ଗୋଟେ ଇଣ୍ଟରେଷ୍ଟ ଥିଲା। ତାପରେ ଆମରି ଗାଁ ପାଖରେ ପିଲା ସବୁ ଯେଉଁ ଗୀତ ଫୀତ ଗାଆନ୍ତି ଷ୍ଟେଜ୍ରେ, ମୁଁ ଶୁଣେ ସେମାନଙ୍କର, ଦେଖେ ଯେ ମୋର କାହିଁ ଏମିତି ହେଇପାରିବନି, ମୁଁ କାହିଁ କିଛି କରିପାରିବିନି।
ଆଚ୍ଛା, ପିଲାବେଳୁ ଇଚ୍ଛା ଥିଲା କି ନାଇଁ ନିଜକୁ ଟିଭି ପରଦାରେ ଦେଖିବା ପାଇଁ ବା ସ୍କ୍ରିନରେ ଦେଖିବା ପାଇଁ ଇଚ୍ଛା ଥିଲା?
ହଁ, ଦେଖିବ ନିଶ୍ଚିନ୍ତ।
ଆଚ୍ଛା, ପିଲାବେଳୁ ଲେଖା ଲେଖି ପ୍ରତି ଇଣ୍ଟରେଷ୍ଟ ଥିଲା?
ନା
ଲେଖାକୁ ନେଇକି ଇଣ୍ଟରେଷ୍ଟ ନଥିଲା?
ନା, ମେଟ୍ରିକ୍ ପରେ ବି ମୋର ଇଣ୍ଟରେଷ୍ଟ କିଛି ନଥିଲା। ସେ ମୁଁ ଜାଣିନଥିଲି ମୁଁ ଲେଖିବି ବୋଲି।
ଆଚ୍ଛା
ତାପରେ ଏମିତି ଥରେ ବସିଥିଲି, ଗୋଟେ ଆରମ୍ଭ କଲି, ଗୋଟେ ଲେଖିବି ଦେଖିବା କେମିତି ଲାଗୁଛି।
ଆଚ୍ଛା
ତ ଷ୍ଟାର୍ଟିଂ କରି ଗୋଟେ ଲାଇନ୍ସ ଲେଖିଲି, ବାପାଙ୍କୁ ଯାଇ ଶୁଣେଇଲି। ମୁଁ କହିଲି ଏଇଟା ଗୋଟେ ଗୀତ ଭଳି ଲାଗୁନି? ନା ହଁ ଲାଗୁଛି। ତାପରେ ସେଇଠୁ ଇଣ୍ଟରେଷ୍ଟ ହେଲା, କାହିଁ ଗୋଟେ ଲେଖିବିନି ଦେଖିବି।
ଆଚ୍ଛା, କୋଉ ଲାଇନ୍ କ'ଣ ଥିଲା ମନେ ଅଛି ଆପଣଙ୍କର?
ସିଏ ସେମିତି ମନେ ନାହିଁ, ସେ ବହୁତ ଦିନ ସେ ଗୀତ ବି ହେଇପାରେନି, ସେମିତି କବିତା ଭଳି ଗୋଟେ ଲେଖିଥିଲି। ଆଉ ବହୁତ ଦିନ।
ଆଚ୍ଛା, କିନ୍ତୁ ପଢ଼ାପଢ଼ି କରିବାକୁ ପସନ୍ଦ କରନ୍ତି?
ହଁ, ପଢ଼ାପଢ଼ି କରିବାକୁ ପସନ୍ଦ କରେ।
ଆଚ୍ଛା, କ'ଣ ପଢ଼ିବାକୁ ବେଶୀ ଭଲ ଲାଗେ ପିଲାବେଳୁ? କାରଣ ସମସ୍ତଙ୍କୁ ଷ୍ଟୋରି ହଉ ବା ଆମେ ସେ ସବୁ ଜିନିଷକୁ ନେଇକି।
ହଁ, ସେମିତି ଗପ, ଏଇ ଷ୍ଟୋରି ପେପର ଫେପର ବି ପଢ଼େ, ସେମିତି କିଛି।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହବା ଆପଣଙ୍କ ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିନ୍ତ, thank.
Hello hello hello, ନମସ୍କାର, କିଏ କହୁଛନ୍ତି? ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ ହ୍ୟାଲୋ, ଶୁଣିପାରୁଛନ୍ତି ଭଏସ୍? ଏବେ ହୁଏତ ଫୋନ୍ ଲାଇନ୍ଟି କଟି ଯାଇଛି। ଯେମିତି କହିଲେ କି ଷ୍ଟାର୍ଟିଂରୁ ଆପଣଙ୍କୁ ବୋଧେ ହୁଏତ ଇଚ୍ଛା ନଥିଲା ବା ଆପଣ ଜାଣିନଥିଲେ କି ମୋ ପାଖରେ ସେଇ କାପାବିଲିଟି ଅଛି କି ମୁଁ ଲେଖିପାରିବି, ସେ କାପାସିଟି ଅଛି କି ମୁଁ କିଛି ଲେଖିପାରିବି, ସେ ଗୀତ ହଉ। ସେଇ ଟର୍ଣ୍ଣିଂ ପଏଣ୍ଟରେ ଆପଣ ଲେଖିବା ଆରମ୍ଭ କଲେ, ହୁଏତ ସେଟା କିଛି ବୋଧେ ହୁଏତ କବିତା ମାଧ୍ୟମରେ ଆପଣ ଲେଖିଥିଲେ ବା ଗୀତ ହେଇପାରିନଥିଲା। ଷ୍ଟାର୍ଟିଂ ଆପଣଙ୍କର କୋଉ ଗୀତ ରିଲିଜ ହେଇଥିଲା ଆଉ ସେଇ ଦିନ କେମିତି ଥିଲା କି ନାଇଁ, କେମିତି ଭାବିଲେ କି ନାଇଁ ମୁଁ ବି ଗୋଟେ ଗୀତ ଲେଖିପାରିବି?
ସେତେବେଳେ କ୍ୟାସେଟ୍ ବନ୍ଦ ହେଇଯାଇଥିଲା, CD cassette just ବନ୍ଦ ହେବାକୁ ଯାଉଥିଲା, ଅଳ୍ପ ଅଳ୍ପ ଚାଲିଥିଲା।
ଆଚ୍ଛା
ସେ ଶ୍ରୀକାନ୍ତ ଦାସ ବୋଲି ଜଣେ ଥିଲେ ରାଇଟର, ତାଙ୍କ ମାଧ୍ୟମରେ ମୁଁ ଷ୍ଟାର୍ଟିଂ କରିଥିଲି। ଆଉ ମୋର ଜଣେ ସାଙ୍ଗ ତାଙ୍କ ସହିତ ଯୋଗାଯୋଗ କରିଥିଲା। ମୁଁ ବହୁତ ଜାଗା ବି ଆସିକିରି ଫେରିକି ଯାଇଛି, କେହି ଚାନ୍ସ ଦିଅନ୍ତିନି, ନୂଆ ପିଲା କାହିଁ ଚାନ୍ସ ଦେବେ।
ଆଚ୍ଛା ଆଜ୍ଞା,
ତାପରେ ସେମାନେ କହନ୍ତି ପଇସା ଆଣେ ତାପରେ ଆମେ ଦେଖିବୁ। ତାପରେ ମୁଁ ବି ସେତେବେଳେ ଆଉ ପଇସା କେଉଁଠୁ ଆଣିବି, ଚାକିରି ଫାକିରି କିଛି ନଥିଲା। ସେ ସାଙ୍ଗଟା ଯୋଗାଯୋଗ କଲା, ସେ ଗୋଟେ ମୋତେ ଡାକିଲେ, ମୁଁ ଆସିଲି, ଦେଇଥିଲି 10ଟା 12ଟା ଗୀତ ଦେଇଥିଲି। ତା ଭିତରୁ ସେ ଗୋଟେ ସିଲେକ୍ଟ କରି କରିଥିଲେ।
ସିଲେକ୍ସନ କରିଥିଲେ। ଆଚ୍ଛା, ସେଇ ଗୀତ ଯେତେବେଳେ ରେକର୍ଡ ହେଇଥିଲା, ସେ ଗୀତ କୋଉ ଗୀତ ଥିଲା? ଆଉ
ରେକର୍ଡ଼ ତ ହେଇଥିଲା, ମୁଁ ଦେଖି ଆସିନଥିଲି ଷ୍ଟୁଡ଼ିଓକୁ, କିନ୍ତୁ ରିଲିଜ୍ ଯେତେବେଳେ ହେଲା ମୁଁ ଆସିଥିଲି।
ଆଚ୍ଛା
ସେତେବେଳେ ତ ଆଉ ରିଲିଜ୍ ଏମିତି କରୁନଥିଲେ, ସେ CD cassette କରିଦେଲେ, ନେଇଯା ତୁ।
ଆଚ୍ଛା, ଗୀତ ଯେତେବେଳେ ଶୁଣିଥିଲେ କେତେ ଖୁସି ଲାଗିଥିଲା ଆପଣ?
ମୁଁ ଆସିକି ନେଇକି ଯାଇଥିଲି।
କାରଣ ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା କି।
ବହୁତ ଖୁସି ଲାଗିଥିଲା ଯେ କି ମୁଁ ଗୋଟେ କିଛି କରିଛି, ଗୋଟେ କିଛି ସ୍ୱପ୍ନଟା ମୋର ସାକାର ହେଇଛି ଆଜି।
ଆଚ୍ଛା
ତାପରେ ସେଥିପାଇଁ ମୁଁ କିଛି ପଇସା ବି ଦେଇଛି, ମାନେ ଏତେ ପଇସା ନାହିଁ, ସେ ମୋତେ ଖୁସିରେ କହିଥିଲେ ଯାହା କିଛି ଦେବୁ ଗୋଟେ ଗୀତ ତୋର କରିଦେବି।
ଆଚ୍ଛା
ଆଉ ପ୍ରଥମ ଗୀତଟା କରିଥିଲେ।
ଆଚ୍ଛା
ତାପରେ ସେ ଗୀତଟା ବି ଲାଇନ୍ ଉପରେ ବି ମନେ ଅଛି, ତାର ପଦକ ଗାଉଛି। ନିଦ ନାହିଁ ସ୍ୱପ୍ନ ନାହିଁ ସେଇ ଝିଅ ପାଇଁ, ରାତି ପାହେ ଚେଇଁ ଚେଇଁ ସେଇ ଝିଅ ପାଇଁ, ତାକୁ ଭୁଲି ପାରୁନାହିଁ। ଏତିକି ମନେ ଅଛି ଫାଷ୍ଟ ଗୀତ।
ଆଚ୍ଛା, କାହାକୁ ଟିକେ ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ବି ଗୀତ ଲେଖିକି?
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଆଚ୍ଛା
ଏମିତି ବସିଥିଲି ଲେଖୁ ଲେଖୁ ଷ୍ଟାର୍ଟିଂ କରୁ କରୁ, ତାପରେ ମୋର ଭାଉଜମାନେ ସବୁ ଦେଖିଲେ, କହିଲେ ତୁମ ଲେଖିବ କ'ଣ, ତୁମେ ପାରିବ? ସେମାନେ କେତେ ସବୁ ଲେଖିଲେଣି, କେତେ ନାଁ କଲେଣି, ତୁମେ କ'ଣ କରିପାରିବ?
ଆଚ୍ଛା
ଦେଖିବା କଲ ଗୋଟେ ନାଁ କଲ ଦେଖିବା। ମୁଁ ତମକୁ ଜିଦି ନିଶ୍ଚିନ୍ତ ମୁଁ ଦିନେ ନା ଦିନେ ନାଁ କରିବି।
ଆଚ୍ଛା, ସେଇ ଗୋଟେ ଜୁନୁନ ଥିଲା, ଜିଦ୍ ଥିଲା ଆପଣଙ୍କର କି ନାଇଁ ମୁଁ ବି ମୋ ନା ସେମିତି କିଛି କରିପାରିବି, ମୋ ସ୍ୱପ୍ନ ଯୋଉଟା ଅଛି କି ମୁଁ ବି ସ୍କ୍ରିନ୍, ଟିଭି ସ୍କ୍ରିନ୍ରେ ସମସ୍ତଙ୍କର ଯେମିତି ଇଚ୍ଛା ଅଛି କି ନିଜ ପାଇଁ ବି ସେମିତି ଆପଣ ସ୍ୱପ୍ନ ଦେଖିଥିଲେ କି ନାଇଁ ମୁଁ ବି ଦିନେ କିଛି କରିବି ଆଉ ସମସ୍ତେ ମୋ ନାଁକୁ ଯେମିତି ଜାଣିବେ।
ନିଶ୍ଚିନ୍ତ।
ନିହାତି ଅନେକ ସେଇ ଲେଖା ମାଧ୍ୟମରେ, ସେଇ ଗୀତ ମାଧ୍ୟମରେ ଅନେକ ଗୀତ ହିଟ୍ ଆପଣ ଦେଇଛନ୍ତି।
Thank you.
ଏହାର କେମିତି, କାରଣ ଋତୁରାଜ ଭାଇ ଗାଇଛନ୍ତି, କାରଣ ସେ ଅଲରେଡି ତାଙ୍କ ନାଁ ବହୁତ ଫେମସ୍ କରିସାରିଛନ୍ତି ବାହାରେ ହଉ ଏଠି ହଉ, ତ ମନରେ ଡର ଥିଲା ନାଇଁ ଋତୁରାଜ ଭାଇ ଗାଉଛନ୍ତି, ଲେଖାକୁ ନେଇକି କିଛି ପ୍ରୋବ୍ଲେମ ହବ ବା ସେଇ ରେକର୍ଡିଂର ମାହୋଲ କେମିତି ଥିଲା?
ଆଜ୍ଞା। ତାଙ୍କ ସାଙ୍ଗରେ ମୁଁ ଆଗରୁ ମଧ୍ୟ ଗୀତ କରିସାରିଛି ଆଉ ରୋମାଣ୍ଟିକ୍ କରିଥିଲି।
ଆଚ୍ଛା ଆଚ୍ଛା।
ଦୁଇଟା ଗୀତ କରିଛି, ରୋମାଣ୍ଟିକ୍ କରିଛି, ଏଇଟା ସ୍ୟାଡ଼ ଥିଲା।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହଁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନା।
ମୁଁ ଦେବବ୍ରତ ପରିଡ଼ା, ଜଗତସିଂହପୁରରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ଦେବବ୍ରତ ପରିଡ଼ା, ଜଗତସିଂହପୁରରୁ କହୁଥିଲି।
ନମସ୍କାର, କେମିତି ଅଛନ୍ତି?
ହଁ ମ୍ୟାଡ଼ାମ, ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ରମାକାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ହଁ, ଆରେ କୁନୁ ଭାଇ କହୁଥିଲି।
ନମସ୍କାର।
ହଁ, ଯାହା ହଉ, ପ୍ରଥମ ଥର ପାଇଁ ଗୋଟେ ଟିଭିରେ ଦେଖିକି ବହୁତ ଖୁସି ଲାଗିଲା। ଫ୍ୟାମିଲି ସହ ସବୁ ବସି ଦେଖୁଛନ୍ତି।
Thank you.
ଆଉ ସବୁ ଗୀତ ଗୁଡ଼ା ବି ତୋର ମାର୍କେଟ ନେଇଛି। ଆଉ ଗୋଟେ ଗୀତ ତୋ ପାଟିରୁ ଶୁଣିବା ପାଇଁ ଆମେ ଚାହୁଁଛୁ।
ଆଜ୍ଞା। ଆଜ୍ଞା।
ଯୋଉ ଗୀତ ସୁପର ହିଟ୍ ହେଇଥିଲା, ଭୁଲିଗଲୁ ତୁ ମୋ ମନରେ କିଛି ଦୁଃଖ ନାହିଁ, ତାକୁ ଦି ପଦ ଗାଇକି ଟିକେ ଶୁଣେଇବୁ ବୋଲି ମୋର ଆଶା।
ଆଜ୍ଞା। ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ଶୁଣେଇବି।
ଏବଂ ଜୟ ଜଗନ୍ନାଥ, ତୋର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ ମଙ୍ଗଳ କାମନା କରନ୍ତୁ। ଏମିତି ଆଗକୁ ମାଡ଼ି ଚାଲ।
Thank you, thank you.
ରହୁଛି ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, thank you so ମଚ୍।
ନମସ୍କାର।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ସାର୍ଙ୍କର ଗୋଟେ ରିକ୍ୱେଷ୍ଟ ଅଛି କି ଗୋଟେ ସୁନ୍ଦର ଗୀତ ପାଇଁ, ନିହାତି ସେଟା ସମସ୍ତେ ବହୁତ ପସନ୍ଦ କରିଥିଲେ
ଆଜ୍ଞା। ଆଜ୍ଞା।
ଟିକେ ଟିକେ ମ୍ୟାଡ଼ାମ,
ହିଟ୍।
ବହୁତ ପସନ୍ଦ କରିଥିଲି।
ମ୍ୟାଡ଼ାମ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଟିକେ ଘରେ ମାମା କଥା ହେବେ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡାମ,
ହଁ, ନମସ୍କାର।
କେମିତି ଅଛନ୍ତି ଆପଣ?
ହଁ, ମୁଁ ବହୁତ ଭଲ ଅଛି।
ଆଜ୍ଞା, କଣ କହିବା ପାଇଁ ଚାହିଁବେ ଆଜି?
ମୁଁ ଟିକେ ଭଣଜା ସହିତ କଥା ହେଇଥାନ୍ତି।
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର।
ହଁ, ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର। ହଁ ଧନ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମୁଁ ଦେଖିକିରି ମୋ ଧନକୁ ମୋ ମନ ଭାରି ଖୁସି, ମୁଁ କିଛି କହିପାରୁନି, କରୁଛି।
ଆଜ୍ଞା।
ହଁ, ବହୁତ ଖୁସି ମୁଁ ବହୁତ। ଜେଜେବାପା, ମୁଁ, ମାମା ସମସ୍ତେ ଦେଖିକି ବସି ଖୁସି ହେଇଯାଉଛୁ।
ଆଜ୍ଞା।
ହଁ, ଏମିତି ଉନ୍ନତି କରି ଚାଲେ।
ଆଜ୍ଞା।
ଆଜ୍ଞା।
ଏମିତି ହଁ। ହଉ।
ଆପଣଙ୍କର ଏମିତି ଭଲ ପାଇବା ସପୋର୍ଟ ଥାଉ ସବୁବେଳେ, ଆହୁରି ଏମିତି ସୁନ୍ଦର ଆଜ୍ଞା।
ନିଶ୍ଚିନ୍ତ। ହଁ, ମୋ ଧନ ଉପରେ ସବୁବେଳେ ଆଶୀର୍ବାଦ ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରୁଥାନ୍ତୁ। Thank you so much for calling.
ହଁ।
ଆଜ୍ଞା, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସପୋର୍ଟ ରହିଛି।
ଆଜ୍ଞା।
ଆଉ ଗୋଟେ ଯେମିତି ରିକ୍ୱେଷ୍ଟ ଥିଲା କି ଗୋଟେ ସୁନ୍ଦର ଗୀତ ପାଇଁ, ଯୋଉଟା କି ସମସ୍ତେ ବହୁତ ପସନ୍ଦ କରିଥିଲେ ଆଉ ବହୁତ ହିଟ୍ ମଧ୍ୟ ହେଇଥିଲା।
ନିଶ୍ଚିନ୍ତ ଶୁଣେଇଦେବା। ଆଜ୍ଞା। ଆଜ୍ଞା, ଏଇଟା ତ ଫାଷ୍ଟ ହିଟ୍ ମୋର ସାବିତ୍ରୀ ମ୍ୟୁଜିକ୍ରେ।
ଆଚ୍ଛା,
ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ, ଏତିକି ଜାଣିଛି ମୋ ଭଲ ପାଇବା ଆଉ କାହାଠାରୁ ତୁ ପାଇବୁ ନାହିଁ, ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ। ଏଇଟା ଫାଷ୍ଟ ହିଟ୍ ଥିଲା ମୋର।
ବହୁତ ହି ସୁନ୍ଦର ହେଇଥିଲା ଏ ଗୀତଟି, ସମସ୍ତେ ବହୁତ ପସନ୍ଦ କରିଥିଲେ।
ଆଜ୍ଞା।
ବହୁତ ସାରା ରିଲ୍ସ ମଧ୍ୟ ମୁଁ ନିହାତି ଭାବରେ ଏଇ ଗୀତରେ ଦେଖିଛି।
ବହୁତ ପସନ୍ଦ କରିଥିଲେ ସେଟା,
ସେଇ ବିଷୟରେ କଥା ହବା।
ବହୁତ ରିଲ୍ସ ସେଟା।
ଆମ ସହ ଆଉ ଜଣେ କଲେଜ ଜଏନ୍ କରୁଛନ୍ତି, ତାଙ୍କ କଲଟି ନେବା।
ନିଶ୍ଚୟ। ନିଶ୍ଚିନ୍ତ।
ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଭଦ୍ରକ ତାଲୁକା ଚାନ୍ଦିନୀରୁ ମୁଁ ଜୟଦେବ ବେହେରା କହୁଛି। ରମାକାନ୍ତ ସାରଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ମୁଁ।
ଆଚ୍ଛା, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଆପଣଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
Thank you, thank you.
ଆଉ ଯେହେତୁ ଆପଣ ଆସିବେ ବୋଲି ମୋତେ ମାନେ ଭାରି ଇଚ୍ଛା ଅଛି, ମୁଁ ଫୋନ୍ କରିବି ବୋଲି।
ଆଜି ଲଗେଇକି ମୁଁ ବହୁତ ଖୁସି ଅଛି। ଆପଣଙ୍କ ଗୀତ ପାଗଳ ଭଅଁର ମୂଲ ଗୋପପୁରାଣୀ, ସେ ଗୀତଟା ମତେ ବହୁତ ଭଲ ଲାଗିଲା। ଆଉ ଯେତେ ଗୀତ ଆପଣ ଲେଖୁଛନ୍ତି ମତେ ବହୁତ ଭଲ ଲାଗେ। ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍ ଗୋଟେ।
ଆଜ୍ଞା, Thank you, thank you.
ଆଉ ଆହୁରି ଆଗକୁ ଆପଣ ଭଲ ଭଲ ଗୀତ ଲେଖିବେ, ଆମର ଆଶା ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅପେକ୍ଷା କରିଥାଉ ଆପଣଙ୍କୁ ଯେ ଆପଣ ଓଡ଼ିଶାର ଏଣ୍ଟରଟେନମେଣ୍ଟ ଦଉଛନ୍ତି ବୋଲି।
ନିଶ୍ଚିନ୍ତ ଆଜ୍ଞା, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ, ମୁଁ ନିଶ୍ଚିନ୍ତ ଆଗକୁ ଯିବି, ଆପଣମାନଙ୍କୁ ଏମିତି ମିଠା ମିଠା ଗୀତ ଶୁଣାଉଥିବି।
ଆଜ୍ଞା ସାର୍, ବହୁତ ମନୋରଞ୍ଜନ ଲାଗେ ଆମ ଆପଣଙ୍କ ଶୋ। ଆପଣ ବି ମଧ୍ୟ କମେଡି ଏଣ୍ଟରଟେନମେଣ୍ଟରେ ମୁଁ ମଧ୍ୟ ଆପଣଙ୍କ ସହିତ ଅଭିନୟ ମଧ୍ୟ କରିଛି।
ମୋ ସାଥିରେ?
ଆଜ୍ଞା ସାର୍।
ଆଚ୍ଛା।
ଆପଣ ଖାଲି ଜଣେ ଗୀତିକାର ନୁହନ୍ତି, ଆପଣଙ୍କର କମେଡି ଟ୍ୟାଲେଣ୍ଟ ଅଛି। ଆପଣ କମେଡି କରିକି ବି ଆପଣ ଏଣ୍ଟରଟେନମେଣ୍ଟ ଦଉଛନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ କମେଡ଼ି କରିଛି ଆଜ୍ଞା।
ଆଜ୍ଞା, ମୁଁ ବି ଆପଣଙ୍କ ସହିତ ବି ଚାରିଟା ପାଞ୍ଚଟା ବି କମେଡିରେ ଏଣ୍ଟରଟେନମେଣ୍ଟ ଦେଇଛି ଆପଣଙ୍କ ସହିତ।
ଆଜ୍ଞା,
ଆଉ ବହୁତ ଭଲ ଲାଗେ ମତେ, ବହୁତ ଭଲ ଲାଗୁଛନ୍ତି ଆପଣଙ୍କର ଯୋଉ ଗୀତ ଲେଖୁଛନ୍ତି।
Thank you, thank you.
ଆଉ ଆପଣ ଆଜି ଆସିବେ ବୋଲି ଏମବିସି ଟିଭି କି ମୁଁ ସେଥିପାଇଁ ଅପେକ୍ଷା କରି ରହିଥିଲି ଯେ ସାର୍ଙ୍କ ସହିତ ଟିକେ କଥା ହେବି ବୋଲି। ଆଉ ଆପଣଙ୍କ ସହିତ ଆଉ ମାମା ମ୍ୟାମଙ୍କ ସହିତ କଥା ହେଇ ମୁଁ ବହୁତ ଖୁସି ଅଛି।
ଆଜ୍ଞା,
Thank you so much. ମତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା ମ୍ୟାମ୍।
ଆଜ୍ଞା, ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରୁଥାନ୍ତୁ। Thank you so much for calling.
ଆଜ୍ଞା।
ଆଜ୍ଞା, ସମସ୍ତଙ୍କ ବ୍ଲେସିଂ, ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ରହିଛି ଆପଣଙ୍କ ସହିତ।
ନିଶ୍ଚିନ୍ତ
ବୋଧେ ହୁଏତ ଆପଣ ଯାହାଙ୍କୁ ଜାଣିନାହାନ୍ତି, ଆପଣଙ୍କୁ ନୋ ଡାଉଟ୍ ସେମାନେ ବହୁତ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ
ଯେତେବେଳେ ଏତେ ସବୁ ଜିନିଷ ଯେତେବେଳେ ଆପଣଙ୍କ ଲାଇଫରେ ସଡନଲି ଯେତେବେଳେ ହେଇଯାଏ କି ଏତେ ଲୋକମାନଙ୍କର ଭଲ ପାଇବା ଯୋଉଟା କି ଆମେ ହୁଏତ ସେମାନଙ୍କୁ ଜାଣିନୁ, ତ କେତେ ଖୁସି ଲାଗେ ଆପଣଙ୍କୁ?
ନିଶ୍ଚିନ୍ତ, ବହୁତ ଖୁସି ଲାଗେ। ଗୋଟେ ମଜା କଥା ହେଉଛି, ମୁଁ ଗୋଟେ ଯାଇଥିଲି ପ୍ରୋଗ୍ରାମକୁ।
ଆଚ୍ଛା।
ପ୍ରୋଗ୍ରାମ ସରିଲା ପରେ ଷ୍ଟେଜ୍ ତଳକୁ ଆସିଛି, ମୋତେ ଜଣେ ଆସି ପଚାରିଲେ, ପୁଅ ତୁମ ଘର କେଉଁଠି? ମୁଁ ଆମ ଗାଁଟା କହିଲି, ଏରସମା ପଞ୍ଚପଲ୍ଲୀ। ସେ ମୋତେ ସଡ଼ନ୍ କହିଲେ, ଆରେ ତୁମ ଗାଁ ପାଖରେ ଏବେ ଗୋଟେ ପିଲା ଆସିଥିଲେ, ବଢ଼ିଆ ଗୀତ ଶୁଣୁଥିଲେ। ମୋତେ ବହୁତ ହସ ଲାଗିଲା। ମୁଁ କହିଲି, ମୁଁ ନିଜେ ସେଠୁ ଆସିଲି, ସେ ଲୋକ ସେଠୁ ଦେଖିକିରି ଆସିଲେ, ମୋତେ ପଚାରୁଛନ୍ତି ତୁମ ଗାଁ ପାଖରେ ଗୋଟେ ପିଲା ଆସିଥିଲେ।
ଆଚ୍ଛା,
ଭାରି ମଜା ଲାଗେ। ଆଉ ବି କେତେ ଜଣ ଆସନ୍ତି, ସେମାନେ ଗୀତ ଶୁଣିଛନ୍ତି କିନ୍ତୁ ଚେହେରା ଦେଖିନାହାନ୍ତି।
ଚେହେରା, ଆଜ୍ଞା।
ମୋତେ ପଚାରିଲେ ତୁମ ଘର? ମୁଁ କହିଲି ଆମ ଘରଟା ସେଇଠି। ନା, ସେଠି ଜଣେ ଗୀତ ଲେଖୁଛନ୍ତି, ବହୁତ ବଢ଼ିଆ ଗୀତ ଲେଖୁଛନ୍ତି। ମୁଁ କହିଲି ତାଙ୍କୁ ଦେଖିଛନ୍ତି? ନା, ହଁ ଦେଖିଛି। ମୁଁ କହିଲି ସେ କେମିତିକା? ସେଠୁ କନଫ୍ୟୁଜ୍, କେମିତିକା ଦେଖିନାହାନ୍ତି। ତାପରେ ମୁଁ କହିଲି ମୁଁ ତ ନିଜେ, ଆପଣ କାହା କଥା କହୁଛନ୍ତି?
ଆଚ୍ଛା।
କିନ୍ତୁ ଗୀତ ଶୁଣିଛନ୍ତି ଅବଶ୍ୟ, ଚେହେରା ସମସ୍ତେ ଦେଖିନାହାନ୍ତି। ତାପରେ ସେମାନଙ୍କୁ ବି ଲାଗେନି ଯେ କି ମୁଁ ଏତେ ସବୁ ଗୀତ ଲେଖିପାରୁଛି ବୋଲି।
ଆଚ୍ଛା।
ବହୁତ ଲୋକ ଏମିତି ମାନେ ଚେହେରା ନ ଦେଖି ଗୀତ ଶୁଣିକିରି କିନ୍ତୁ ବହୁତ ଫ୍ୟାନ୍ ଅଛନ୍ତି, ଚେହେରା ଦେଖିନା ଚିହ୍ନି ପାରୁନାହାନ୍ତି।
ଆଚ୍ଛା, ନିହାତି ଯେଉଁମାନେ ପରଦା ସାମ୍ନାରେ ବୋଧେ ହୁଏତ ସେମାନଙ୍କୁ ଭଲ ଭାବରେ ଜାଣିପାରନ୍ତି, ପରଦା ପଛରେ ଯେଉଁମାନେ କାମ କରନ୍ତି ସେମାନଙ୍କ ବୋଧେ ହୁଏତ ସେଇ ଗୀତକୁ ହଉ ବା ସେଇ ସବୁ ଜିନିଷ ତାଙ୍କ କାମକୁ ଅନେକ ଭଲ ପାଇବା ଦିଅନ୍ତି, କିନ୍ତୁ ବୋଧେ ହୁଏତ ସେଇ ଲୋକଙ୍କୁ ଜାଣିନଥାନ୍ତି କି ଏମିତି ହେଇପାରେ କି ଆପଣଙ୍କ ଗୀତ ଶୁଣିକି ସମସ୍ତେ ଭଲ ପାଇବା ଦେଇଥିବେ, ବଟ୍ ଆପଣଙ୍କୁ କେହି ଚିହ୍ନି ନଥିବେ, ଜାଣିନଥିବେ।
ନିଶ୍ଚିନ୍ତ ଜାଣିନା, ନିଶ୍ଚିନ୍ତ ସେମାନେ ବିଶ୍ୱାସ କରିପାରନ୍ତିନି ମୁଁ ବୋଲି ସେଇଟା।
ଆଚ୍ଛା।
ତାପରେ ଜାଣିଲେ ବି ସେମାନେ ବିଶ୍ୱାସ, ନା ନା ଇଏ ହେଇନଥିବ, ସେ ଆଉ କିଏ ହେଇଥିବ, ଇଏ ଏତେ ବଡ଼ କାମ କରିପାରିବେ, ଲେଖିପାରିବେ ଏତେ ଗୀତ।
ଆଜ୍ଞା, ନିହାତି ସୁଇଟ୍ ସୁଇଟ୍ ମୋମେଣ୍ଟ ଆପଣଙ୍କ ସହିତ ହେଇଛି ଫ୍ୟାନ୍ସ ମାନଙ୍କ ସହିତ।
ହଁ,
ଆପଣଙ୍କ ସହିତ ନିହାତି ଅନେକ ଲୋକ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିନ୍ତ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ଗୌରୀ କହୁଥିଲି କଟକରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ରମାକାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର,
ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ଅଛି ସାର୍। ଆପଣ ଯେଉଁ ଭୁଲିଗଲି ଗୀତଟା ଗାଇଲେ, ମୋତେ ବହୁତ ଭଲ ଲାଗେ।
thank you. ଆଜ୍ଞା ଆଜ୍ଞା,
ଆଉ ସାର୍, ମୋର ଗୋଟେ କଥା ଥିଲା ସାର୍, ଆପଣଙ୍କର ସାର୍ ଆଉ ଆଗକୁ କ'ଣ ପ୍ଲାନିଂ ଅଛି ସାର୍, ଭଲ ମାନେ ଗୀତକୁ ନେଇକି ଆଗକୁ ସାର୍?
ମୁଁ ତ ପ୍ରାୟ ଗୀତ ସାବିତ୍ରୀ ମ୍ୟୁଜିକ୍ରେ କରୁଛି, ଆଉ ସାବିତ୍ରୀ ମ୍ୟୁଜିକ୍ ମାନେ ତାଙ୍କର ତ ସବୁବେଳେ ଗୀତ ଚାଲିଛି, ଆଉ ପ୍ଲାନିଂ ବି ହେଇସାରିଲାଣି ଆମର ନେକ୍ସଟ ଇୟର୍ ପାଇଁ ବି ପ୍ଲାନିଂ ସରିଲାଣି ଅଲରେଡ଼ି, ନ୍ୟୁ ଇୟର୍ ଗୀତ ବି ହେଇଗଲାଣି।
ଆଜ୍ଞା। ଆଜ୍ଞା। ମୁଁ କହିବା କଥା ସାର୍, ମ୍ୟାମ୍, ସାର୍, ଯେଉଁ ପୂଜାକୁ ନେଇ କ'ଣ ନୂଆ ଗୀତ କିଛି ଆସିବ ଆମ ଦଶହରା ଭିତରେ? କିଛି ନୂଆ ଗୀତ କ'ଣ ଆସିବ ରିଲିଜ୍ ଅଛି?
ଏବେ ତ ଉତ୍କଳ କାର୍ଟୁନର ଗୋଟେ ଗୀତ ରିଲିଜ୍ ହେଇଛି, ହୁତୁ ହୁତୁ ହେଇ ବହି ଜଳିବ,
ଆଜ୍ଞା। ଆଜ୍ଞା।
ଏବେ ଜଷ୍ଟ ରିଲିଜ୍ ହେଇଛି। ଆଉ ସାବିତ୍ରୀର ମଧ୍ୟ ଗୀତ ଗୁଡ଼ା ସବୁ ପ୍ଲାନିଂ ସରିଗଲାଣି, ବହୁତ ରୋମାଣ୍ଟିକ୍ ସ୍ୟାଡ଼ ହେଇଗଲାଣି ଅଲରେଡ଼ି, ଆର ଭିତରେ ଡବିଂ ବି ଅଛି।
ମୋତେ ବହୁତ ଭଲ ଲାଗେ ଆପଣଙ୍କ ଗୀତ ଗାଇବାଟା, ମାନେ ଆପଣଙ୍କୁ ଦେଖିକି ମୋତେ ଭାରି ଭଲ ଲାଗେ ଆପଣଙ୍କ ଯେଉଁ କମେଡ଼ି ଗୀତ ବି।
Thank you. ଆଜ୍ଞା,
Thank you sir.
ନିହାତି ଭାବରେ thank you so much for calling.
thank you.
ଯେମିତି ପ୍ରଥମେ କହିଲି କି ଆପଣଙ୍କ ସହିତ ବୋଧେ ବହୁତ ଲୋକ କନେକ୍ଟ ହେଇଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି, ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି।
ନିଶ୍ଚୟ।
ଭାବିଥିଲେ କି ନାଇଁ ଯେତେବେଳେ ଗୀତ ରିଲିଜ ହେଲା, ଯେତେବେଳେ ପ୍ରଥମ ଗୀତ ଆପଣଙ୍କ ରିଲିଜ ହେଇଥିଲା, ଏତେ ଭଲ ପାଇବା ମିଳିବ, ଏତେ ଆପ୍ରିସିଏସନ କରିବେ ଲୋକମାନେ?
ନା, ସେଇଟା କେତେ ଭାବିନଥିଲି ମୁଁ। ଏତିକି ଜାଣିଥିଲି ମୋ ଫ୍ୟାମିଲିରେ ଖୁସି ହେଉଛନ୍ତି ଯେ କି ଗୋଟେ ଗୀତଟା କ୍ୟାସେଟ୍ ତ ରିଲିଜ୍ ହେଲା, ସମସ୍ତେ ମୋ ଗାଁରେ ମୁଁ ମାନେ ଷ୍ଟାର୍ଟିଂରୁ ବହୁତ ଲୋକ କମେଡ଼ି କରିଛନ୍ତି, କମେଡ଼ି କରନ୍ତି, ହଁ କ'ଣ ଗୋଟେ ବଡ଼ ଦିନ ହେବ, ଲେଖା ହେବ ଗୋଟେ, ଆଉ ସେମିତି ବୁଲୁଥା, କେତେବେଳେ ହେବ ଦେଖିବା।
ଆଚ୍ଛା।
ତାପରେ ସେମାନଙ୍କ କମେଡ଼ି ଶୁଣିକିରି ମୋର ବି ଇଣ୍ଟରେଷ୍ଟ ଥିଲା, ମୁଁ ସେମାନଙ୍କୁ ନିଶ୍ଚିନ୍ତ ଦିନେ ଦେଖେଇଦେବି। ଏଇଟା ଖୁସି ଲାଗିଲା ଯେ କି ମୋତେ ଯେତେ ସବୁ କହିଥିଲେ ଆଉ କେହି କହିବେନି, ଯାହା ମୁଁ କିଛି ଗୋଟେ ସଫଳତାର ପାହାଚରେ ପହଞ୍ଚିଛି।
ଆଚ୍ଛା। ଏମିତି ହେଇଛି ଯୋଉମାନେ କହିଥିଲେ, ଯୋଉମାନେ କମେଣ୍ଟ କରିଥିଲେ, ସେମାନେ ଆପଣଙ୍କର ଗୀତ ଯେତେବେଳେ ରିଲିଜ ହେଲା ବା ଏବେ ଆପଣଙ୍କୁ ଆପ୍ରିସିଏସନ କରୁଛନ୍ତି, ଆପଣଙ୍କ ଗୀତକୁ ନେଇକି ଆପଣଙ୍କୁ କିଛି ସଜେଷ୍ଟ କରିଛନ୍ତି?
ହଁ, ତାପରେ ବି ସେମାନେ କହନ୍ତି, ନା ନା, ଇଏ ବହୁତ ପରିଶ୍ରମ କରିଥିଲା, ଆଜି ସେ ଜାଗାରେ ପହଞ୍ଚି ପାରିଛି।
ଆଚ୍ଛା, ନିହାତି ଭାବରେ ଆପଣଙ୍କର ଅନେକ ଗୀତ, ସୁନ୍ଦର ସୁନ୍ଦର ଗୀତ ରିଲିଜ ହେଇଛି, ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। ଆପଣଙ୍କୁ ବେଶୀ କୋଉ ଟାଇପର ଗୀତ ବେଶୀ ପସନ୍ଦ? ସ୍ୟାଡ୍ ଗୀତ ଲେଖିବାକୁ ପସନ୍ଦ ୟା ରୋମାଣ୍ଟିକ ପ୍ୟାଟର୍ନ ଗୀତ ଲେଖିବାକୁ ପସନ୍ଦ?
ମୁଁ ସେମିତି କିଛି ନାହିଁ ନା, କାହିଁକିନା ଯେହେତୁ ମୁଁ ରାଇଟର, ସବୁ କିଛି ଲେଖିବାକୁ ପଡ଼ିବ।
ଆଚ୍ଛା।
ଯାହା ଆସିଲା ଖୁସି ମନରେ ଲେଖେ।
ଆଚ୍ଛା।
କି ମୋତେ ଏଇଟା ଦିଅ, ମୁଁ ଏଇଟା ଭଲ ଲେଖିବି, ସେମିତି କିଛି ନାହିଁ। ମୋର କର୍ତ୍ତବ୍ୟଟା ହେଉଛି ଲେଖିବି ଆଉ ଭଲ ଲେଖିବି, କିଛି ନୂଆ ଲେଖିବି।
ଆଜ୍ଞା। ଆଚ୍ଛା, ତ ନିହାତି ଭାବରେ ସେଇ ଯୋଉ ଜୋସ୍ ରହିଛି, ଆପଣଙ୍କ ଡ୍ରିମ୍ ରହିଛି କି କିଛି ନୂଆ ଲେଖିବି, କିଛି ୟୁନିକ୍ ଲେଖିବି ଆଉ ଭଲ ଗୀତ ଲେଖିବି, ସେଥିପାଇଁ ଅନେକ ଭଲ ଗୀତ ଆପଣ ଭେଟି ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ତ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛି, ତାଙ୍କ କଲ୍ଟି ନେବା।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ହ୍ୟାଲୋ।
ନମସ୍କାର, ନମସ୍କାର ମା, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ତାଳଚେରରୁ ମୁରଲୀଧର ସାହୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଆଉ ଏମିତି ପ୍ରଭୁଙ୍କ ଦୟାରୁ ଯାହା ହବା କଥା ହବ, ଆଉ କଣ କରିବା ଆଉ।
ଆଜ୍ଞା, ଚାହିଁବୁ କି
ତେଣୁ ଆଜି ଜଣେ ସୁନ୍ଦର କଳାକାର ଜଣେ ଜୁଟିଛି ତ ସଙ୍ଗୀତ ମାଧ୍ୟମର।
ଆଜ୍ଞା।
ତେଣୁ କିଛି ଟିକେ ସେ ତ ବି ଲେଖୁଛନ୍ତି ନା ସଙ୍ଗୀତ?
ଆଜ୍ଞା, କଥା ହୁଅନ୍ତୁ।
ହଁ, ହ୍ୟାଲୋ ମହାପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଆଜ୍ଞା।
ମୁଇଁ ଟିକେ ପ୍ରଭୁ ସଙ୍ଗୀତ ପ୍ରିୟ।
ଆଜ୍ଞା।
ଭଜନ ମୋର ହେଲା ଜୀବନ।
ଆଜ୍ଞା।
ତେଣୁ ଆପଣଙ୍କଠୁ ଯେକୌଣସି ପଦେ ଶୁଣିଥିବି ବୋଲି ଭାବୁଛି।
ନିଶ୍ଚିନ୍ତ ଭଜନ ଗୋଟେ ଗାଇବା, ଶୁଣେଇଦେବା।
ଆଜ୍ଞା, ଯେକୌଣସି ହଉ।
ନିଶ୍ଚିନ୍ତ।
ଆଜ୍ଞା।
ଗୋଟେ ଶିବଙ୍କର ଭଜନ ଏବେ ମୋର ରିଲିଜ୍ ହେଇଛି ସାବିତ୍ରୀ ମ୍ୟୁଜିକ୍ରେ, ତାର କମ୍ପୋଜିସନ୍ କରିଛନ୍ତି କୃଷ୍ଣଚନ୍ଦ୍ର ସାର୍, ଆଉ ସେ ତ ବହୁତ ବଡ଼ ହିଟ୍ ଦେଇଛନ୍ତି, ଓଡ଼ିଶାକୁ ବହୁତ ହିଟ୍ ଦେଇଛନ୍ତି।
ଆଜ୍ଞା।
ତାଙ୍କରି କମ୍ପୋଜିସନ୍ ଗୋଟେ ଗାଇବି ବୋଧେ। ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ମହେଶ୍ୱର, ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ମହେଶ୍ୱର, ତୁମେ ଆରମ୍ଭ, ତୁମେ ହିଁ ଶେଷ, ତୁମେ ହିଁ ନିରାକାର, ତୁମେ ଦେବଙ୍କର ପରାଦେବ, ତୁମ ପାଖରେ ସବୁ ସମ୍ଭବ, ତୁମେ ଦେବଙ୍କର ପରାଦେବ, ତୁମ ପାଖରେ ସବୁ ସମ୍ଭବ, ତୁମେ ସୃଷ୍ଟିକର୍ତ୍ତା ବିଶ୍ୱ ନିୟନ୍ତା, ତୁମେ ହିଁ ମୋର ସବୁ, ହର ହର ଶମ୍ଭୁ ଜୟ ଜୟ ଶମ୍ଭୁ, ହର ହର ଶମ୍ଭୁ ଜୟ ଜୟ ଶମ୍ଭୁ।
ବହୁତ ହି ସୁନ୍ଦର। Thank you so much for calling. ଆପଣଙ୍କ ପାଇଁ ଆମେ ଆହୁରି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଙ୍ଗୀତକୁ ନେଇକି ଆପଣଙ୍କ ସହିତ ବହୁତ ଲୋକ କନେକ୍ଟ ହେଇଛନ୍ତି।
ନିଶ୍ଚିନ୍ତ।
ତା ସହିତ ଆପଣ ସଙ୍ଗୀତ ଯାତ୍ରା ସହିତ ଜବ୍ ମଧ୍ୟ କରୁଛନ୍ତି, ତା ସହିତ ଡବିଂ ମଧ୍ୟ କରୁଛନ୍ତି।
ନିଶ୍ଚିନ୍ତ। ଆଜ୍ଞା।
ଏତେ ସବୁ ଜିନିଷ କେମିତି ମ୍ୟାନେଜ କରୁଛନ୍ତି ଆପଣ?
ସେଇଟା ତ ପରିଶ୍ରମ ସେମିତି ନ କଲେ, ବର୍ତ୍ତମାନ ମୋର ପରିଶ୍ରମ କରିବା ସମୟ।
ଆଜ୍ଞା।
ଏ ବୟସରେ ଯଦି ପରିଶ୍ରମ ନ କରିବି ଆଉ କେତେବେଳେ କରିବି? ସକାଳୁ 9:30ରେ ମୋର ଅଫିସ୍, ମୁଁ 9:30ରେ ଅଫିସ୍ ଗଲି, ଅଫିସ୍ ହାଫ୍ ଡେ କରିଛି, ଆଗରୁ ଫୁଲ୍ ଥିଲା, ଏ ଡବିଂ ପାଇଁକା ହାଫ୍ ଡେ କରିଦେଇଛି।
ଆଚ୍ଛା।
ଆଉ ମୋ ଅଫିସର ସମସ୍ତ ଷ୍ଟାଫ୍ ମୋତେ ବହୁତ ସପୋର୍ଟ କରନ୍ତି, ଆଉ ଆମ ସାର୍ ଯିଏ ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରୁଛନ୍ତି।
ସାର୍ ମୋର ଡବିଂ ଅଛି ଯିବି, ଠିକ୍ ଅଛି, ତୋର କାମ ସାରିଦେ ଯା।
ଆଚ୍ଛା।
ମୋର କାମ ସରିଗଲା, ମୁଁ ଚାଲିଲି।
ଆଚ୍ଛା।
ବହୁତ ସପୋର୍ଟ କରନ୍ତି। ଅଫିସରୁ ଯିବି 2:30ରେ, ଖାଇକିରି 3ଟା ଭିତରେ ଡବିଂ ପାଇଁ ଯିବି। ସେଠୁ କେଉଁଦିନ 1, 2ଟା, 3ଟା ଡବିଂ ଥିବ, ତଥାପି ସେଦିନ ସରୁ ସରୁ ଆସିଲା ବେଳକୁ ରୁମ୍କୁ ହେଇଯାଏ 10ଟା 11ଟା। ଆସି ଖାଇ ପିଇ ସାରିଲା ବେଳକୁ ରାତି 12ଟା ପରେ ଟିକେ ଏପଟ ସେପଟ ମୋବାଇଲ ଦେଖିଲି, 1 1:30 ପରେ ମୁଁ ଲେଖିବାକୁ ବସେ।
ଆଚ୍ଛା।
1 1:30 ପରେ ମୁଁ ଲେଖା ଆରମ୍ଭ କରେ। ପୁରା ସମସ୍ତେ ଶୋଇଲା ପରେ ମୁଁ ମୋ ରୁମ୍ ବାହାରକୁ ଯାଏ, ଆଉ ସେଠି ଗୋଟେ ଗଛ ଅଛି, ଗୋଟେ କୂଅ ଅଛି, ସେଇଠି ବସେ, ଲେଖେ।
ଆଚ୍ଛା।
ହେଇଯାଏ। ବେଳେବେଳେ ରାତି ପାହିଯାଏ, ମୁଁ ବି ଜାଣେନି। ନିଶାଟା ଥିବ ଲେଖିବାରେ, ରାତି ପାହିଯାଏ, ମୁଁ ବି ଜାଣେନି। ଯେତେବେଳେ ସମସ୍ତେ ଉଠନ୍ତି ମୋତେ ଲାଗେ କେତେ ଟାଇମ୍ ହେଲା, ମୁଁ ଟାଇମ୍ ବି ଦେଖିନଥାଏ ନା ଲେଖାରେ।
ଟାଇମ୍ ବି ଦେଖନ୍ତିନି, ମାନେ ଏତେ ହଜି ଯାଆନ୍ତି ଲେଖାକୁ ନେଇକି।
ସକାଳେ ଯେତେବେଳେ ଦେଖେ ସମସ୍ତେ, ମୁଁ ଏତେ ସମସ୍ତେ ଉଠିଲେଣି, କେତେଟା ଟାଇମ୍ ହେଲାଣି, ଦେଖିଲା କେତେବେଳେ 3ଟା, 4ଟା, 4:30, 5ଟା ବି ହେଇଯାଏ। ତାପରେ ମନେ ପଡ଼େ, ଆରେ ମୁଁ ଶୋଇନି, ପୁଣି ଯିବି ଶୋଇବି। ହଁ, ଘଣ୍ଟା 2 ଘଣ୍ଟା କି 3 ଘଣ୍ଟା ଶୋଇଲି, ପୁଣି ଉଠି ଚାଲିଲି।
ଆଚ୍ଛା, ପୁଣି ଉଠିକି ପୁଣି ଅଫିସ, ପୁଣି ରେଗୁଲାର ଯେମିତି ସିଡ୍ୟୁଲ ଆପଣଙ୍କର ସେଇ ଅନୁସାରେ।
ପୁଣି ଅଫିସ୍, ଯେମିତି ପୁଣି ତାର ଚାଲିଲା ଆଉ।
ଲେଖିବାର ତ ଇଚ୍ଛା ଥିଲା ଆପଣଙ୍କର, 10th ପରେ କହିଲେ କି ଲେଖୁଥିଲେ, କିନ୍ତୁ ପଢିବାକୁ ଇଚ୍ଛା ହଉଥିଲା ବା ଆପଣଙ୍କର ସ୍ୱପ୍ନ ଥିଲା କି ନାଇଁ ମୋ ନାଁକୁ ବି ସମସ୍ତେ ଚିହ୍ନନ୍ତୁ ଜାଣନ୍ତୁ।
ନିଶ୍ଚୟ ନିଶ୍ଚୟ।
ଡବିଂ କରିବା, ଭଏସ ଡବ୍ କରିବା, ଏ କ୍ରୀଡ଼ା କେବେଠୁ?
ଏଇଟା ସେ ସାବିତ୍ରୀ ମ୍ୟୁଜିକ୍ରେ ତାଙ୍କର ଡବିଂ ହେଉଥିଲା। ମୁଁ ସାବିତ୍ରୀ ମ୍ୟୁଜିକ୍ରେ ଏଇ ଗୀତ ପାଇଁ ତ ଆସିଥିଲି। ସେଇ ଡବିଂ ମୁଁ ଦେଖେ।
ଆଚ୍ଛା।
ସେ ବାବି ଭାଇ ବୋଲି ଜଣେ ରେକର୍ଡ଼ିଷ୍ଟ ଥିଲେ, ତାଙ୍କର ପାଖରେ ବସେ। ଏମିତି ଛୋଟକାଟିଆ, ସେ କହନ୍ତି ଏଇଠି ପଦେ କହିଦେଲୁ। ମୁଁ କହିଲି କ'ଣଟା ନା କହିଦେଉନୁ, କହିଦେ, ଏଇଟା ଟିଭିରେ ବାଜିବ। ମୁଁ କହିଲି ମୁଁ କଥାଟା ଯାଇକି ଟିଭିରେ ବାଜିବ, ଲୋକ ଶୁଣିବେ ସମସ୍ତେ।
ଆଚ୍ଛା।
ତାପରେ ସେଇଠୁ ଷ୍ଟାର୍ଟିଂ କରୁ କରୁ ଧୀରେ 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 ମୋ ସମସ୍ତେ ଡାକିଲେ, ଚାଲିଲା।
ଆଚ୍ଛା, କିଛି ଡାଇଲଗ ମନେ ଅଛି ଆପଣଙ୍କର ଡବ୍ ଭଏସରେ ଆମେ ଶୁଣିପାରିବୁ?
ସେମିତି ତ ବହୁତ ସିରିଏଲ୍ ତାକୁ।
କିଛି ବି ଲାଇନ୍ ମନେ ଥିବ କି କୋଉ କ୍ୟାରେକ୍ଟର ଆପଣ, ବହୁତ ସାରା କ୍ୟାରେକ୍ଟର ତ ଆପଣ ଡବ୍ କରିଛନ୍ତି।
ନିଶ୍ଚିତ, ଏବେ ତ କାର୍ଟୁନ୍ ବି ବହୁତ ଚାଲିଛି, ବହୁତ ବି ସିରିଏଲ୍ ଚାଲିଛି।
ଆଚ୍ଛା, କାର୍ଟୁନର କିଛି ମନେ ଅଛି ଯୋଉ ଭଏସ?
କାର୍ଟୁନର ମାନେ ଗୋଟେ ଶିବା ଗୋଟେ କ୍ୟାରେକ୍ଟର ଚାଲିଥିଲା, ତାର ନେଗେଟିଭ୍ କରୁଥିଲି।
ଆଚ୍ଛା।
ତା ନାଁଟା ସାକାର। ସେ ଯେଉଁ ରେଟ୍ କହିବ ସେ ନେଗେଟିଭ୍ କ୍ୟାରେକ୍ଟରଟା ତାର ହେଉଛି, ମୁଁ ଏତେ ସବୁ ଚେଷ୍ଟା କରୁଛି, ହେଲେ ସେ ଶିବାକୁ କେଉଁଥିରେ ପାରୁନି, ତାକୁ ନିଶ୍ଚିନ୍ତ ଭାବେ ଏଇଥରକ ହରେଇବି। ସେ ଯାହା ବି କରେ ସେ ସବୁ ଫେଲିଓର ହେଇଯାଏ।
ଆଚ୍ଛା।
ଏମିତି ତାର କିଛି ଡାଇଲଗ୍ ଥିଲା। ତାପରେ ଆଉ ଗୋଟେ ସେଟା ହେଉଛି ତୁ ହେଲୁ ମୋର, ତାର ସେ ସାନ ଭାଇଟା କରୁଛି। ତାର ତା ବଡ଼ ଭାଇକି ସେ ତାର ତୁ ବୋଲି ଡାକେ। ଆଉ ରିଧି ଭାଇ, ରିଧି ଭାଇ, ତୁ ଟିକେ ଭାଉଜଙ୍କ ଉପରେ ରାଗିବା କମ୍ କରନା, ରିଧି ଭାଇ ତୁ ଟିକେ କମ୍ କର, ଏମିତି କାନ୍ଦିକିରି କହିବା ବେଳେ ଭାରି ମଜା ଲାଗେ ସେମିତି କିଛି କରିବା।
ଆଚ୍ଛା, ଡବ୍ କରିବା ନର୍ମାଲ ଯେତେବେଳେ ଆମେ ଆମ ସିନ୍ ଯେତେବେଳେ ସୁଟ୍ କରୁକୁ ତ ଆମକୁ ବହୁତ ଇଜି ହୁଏ କି ଟେକ୍ କରିବା ପାଇଁ ଯୋଉ କୌଣସି ସିନ୍ ଅଛି, ତ ଅନ୍ୟ ଜଣଙ୍କ ସିନ୍କୁ ନେଇକି ଆପଣ ଆପଣଙ୍କ ଭଏସରେ ପ୍ରେଜେଣ୍ଟ କରିବା, ସେଟା କଷ୍ଟ ହୁଏ ଆପଣଙ୍କୁ କି ସିନ୍ ଅନୁସାରେ ମ୍ୟାଚ୍ କରିବା?
ସେଇଟା ତ ବହୁତ କଷ୍ଟ ହେବ, ସେଇଟା ତ ବହୁତ କଷ୍ଟ ହେବ, କାହିଁକିନା ମୁଁ ତ ସୁଟିଂ ବି କରିଛି, ଆକ୍ଟିଂ ବି କରିଛି। ଆକ୍ଟିଂରେ କ'ଣ ନା ମୁଁ ଯାହା କହିଥିଲି, ଯେମିତି ମଡୁଲେସନ୍ କହିଥିଲି, ଚଳିଗଲା, ହେଇଗଲା।
ସେଇଟା ଚଳିଲା।
କିନ୍ତୁ ଆ ଦେହରେ ସେମାନଙ୍କ ମଡୁଲେସନ୍ ନେଇକରି ଆମକୁ କହିବାକୁ ପଡ଼ିବ, ସେମାନଙ୍କ ମୁହଁ ଏକ୍ସପ୍ରେସନ୍ ନେଇକରି ଆମକୁ କହିବାକୁ ପଡ଼ିବ, ସେମାନେ କାନ୍ଦୁଛନ୍ତି ଆମେ ସେଇଟା ବି କରିବାକୁ ପଡ଼ିବ।
ଆଜ୍ଞା, ସେଇ କୋଉ ସେନ୍ସରେ କହିଛନ୍ତି ସେଇଟା ବି ଆପଣଙ୍କୁ। ଆଜ୍ଞା।
ସେଇଟା ବହୁତ କଷ୍ଟ।
ଆଚ୍ଛା,
ତଥାପି ଆମର ଯେହେତୁ ଅଭ୍ୟାସରେ ପଡ଼ିଗଲାଣି, ହେଇଯାଉଛି ଆଉ।
ଇଜିଲି। ଫାଷ୍ଟ ଦିନ ଆପଣଙ୍କୁ ଡର ଲାଗିଲା କି ପ୍ରୋବ୍ଲେମ ହେଇଥିଲା କି ନାଇଁ ତାଙ୍କ ସିନ୍କୁ ନେଇକି ମ୍ୟାଚ୍ କରିବା, ସେ କୋଉ ହିସାବରେ କହିଛନ୍ତି, କୋଉ ୱେରେ କହିଛନ୍ତି?
ଫାଷ୍ଟ ତ ଖାଲି ହାପି ବାର୍ଥଡେ ଡାଇଲଗ୍ଟା କହିବା ପାଇଁ ମୋର ବୋଧେ 10 ଥର ଖଣ୍ଡେ ହେଇଯାଇଥିଲା। ମୋତେ ସେ ଗାଳି କଲେ, କହିଲେ ଏଇ ଗୋଟେ ପଦ ତୁ କହିପାରୁନୁ, ତୁ ଡବିଂ କରିପାରିବୁ? ମୁଁ କହିଲି ଯେ ମୁଁ କ'ଣ କରିବି, ପାଟିରେ ବସୁନି। ତାପରେ ସେ କହିଲା ବେଳକୁ ମୁଁ ଭୁଲି ଯାଉଛି କ'ଣ କହିବି, କେତେବେଳେ କହିବି, ତାର ଟାଇମିଂ ବାଇ କହିବାକୁ ପଡ଼ିବ।
ଆଚ୍ଛା, ଟାଇମିଂ।
ହଁ, ଭୁଲିଯାଏ।
ଆଚ୍ଛା, ଯେତେବେଳେ ଅଭିନୟ କରିଥିଲେ, ଯେତେବେଳେ କ୍ୟାମେରା ଫେସ୍ କରିଥିଲେ, ସେଦିନ କେମିତି ଥିଲା ଆପଣଙ୍କ ପାଇଁ?
ସେଇଟା ସୁମନ କମେଡ଼ି କରିଥିଲି।
ସେଇଥିର କେତେଟା? ଆଚ୍ଛା।
ସୁମନ କମେଡ଼ିରେ ଫାଷ୍ଟ ଷ୍ଟାର୍ଟିଂ ସେଇ ସାବିତ୍ରୀ ମ୍ୟୁଜିକ୍ର ଧୀରେନ୍ଦ୍ର ସାର୍ଙ୍କର, ତାଙ୍କର ସେ ବି ଷ୍ଟାର୍ଟିଂ ସେଇଦିନ ହେଇଥିଲା ସୁମନ କମେଡ଼ି, ମୁଁ ବି କରିଥିଲି।
ଆଚ୍ଛା।
କେବେ କ୍ୟାମେରା ଫେସ୍ କରିନଥିଲି। ସେ ଡାଇରେକ୍ଟର ଯିଏ ଥିଲେ ହେମନ୍ତ ଦାସ ସାର୍, ତାଙ୍କ ସାଥିରେ କରିଥିଲି। ସେ ବହୁତ କହିଲେ, କିଛି ଅସୁବିଧା ନାହିଁ, ମୁଁ ତ ଡାଇରେକ୍ଟର, କିଏ କହିବ କ'ଣ, ତୁ କହ, ଯାହାହେଲେ 5 ଥର ବି କଟିଲି କିଛି ଅସୁବିଧା ନାହିଁ, ତୁ କରିଚାଲ।
ଆଚ୍ଛା।
ତାପରେ ତାଙ୍କର ମୋର ବି କଠିନ ନଥିଲା, ଗୋଟେ ଥରକରେ ହେଇଯାଇଥିଲା, ଗୋଟେ ଟେକ୍ରେ ଓକେ ହେଇଯାଇଥିଲା, ୱାନ୍ ଟେକ୍ରେ ହେଇଯାଇଥିଲା।
ଆଚ୍ଛା, ୱାନ୍ ଟେକ୍ ହେଇଯାଇଥିଲା। କ'ଣ ସିନ୍ ଥିଲା ମନେ ଅଛି ଆପଣଙ୍କର?
ସେଇଟା ଥିଲା ଗୋଟେ ସୁମନ ଭାଇ ଯିଏ ଗେଡ଼ା ଯିଏ, ସେମାନେ ଯାଉଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ଘରକୁ, ସେ ଅଖା ଭିତରେ ପଶିକି ଯାଉଛନ୍ତି।
ଆଜ୍ଞା। ଆଚ୍ଛା।
ଅଖା ଭିତରେ ପଶିକିରି ସେ ଡେଇଁ ଡେଇଁକା ଯାଉଛନ୍ତି ତାଙ୍କ ସ୍ତ୍ରୀ ଦେଖିଦେବେ ବୋଲି। ମୁଁ ସେଇପଟେ କ୍ରସ୍ କରୁଛି ଯେ କି ମୁଁ ଡରୁଛି କି ଗୋଟେ ଯାଉଛି, ଅଖାଟା କ'ଣ ଏମିତି ଚାଲୁଛି। ସେଇଟା ଥିଲା ଫାଷ୍ଟ। ତଥାପି ମୁଁ ଗୋଟେ ଥର ହେଇଗଲା, ତାପରେ ଆସି ଭାବିଲି ମୁଁ କରିଦେଲି, ଘଟିନି କିଛି, ମୁଁ କରିଦେଲି।
ଆଚ୍ଛା, ଘରେ କେତେ ସପୋର୍ଟ କରିଛନ୍ତି ଆପଣଙ୍କୁ ଯେତେବେଳେ ଘରେ ଯେତେବେଳେ ଆପଣଙ୍କ ଆକ୍ଟିଂ ସ୍କିଲ୍ ଦେଖିଛନ୍ତି, ଗୀତ ଏତେ ସୁନ୍ଦର ସୁନ୍ଦର ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି?
ଘରେ ସମସ୍ତେ ସପୋର୍ଟ କରନ୍ତି, କିଛି କମ୍ପ୍ଲେନ୍ ନାହିଁ। ଘରେ ସମସ୍ତେ ସପୋର୍ଟ କରନ୍ତି। ମୁଁ ଯେତେବେଳେ ଫାଷ୍ଟ ଗୀତ କରୁଥିଲି, ପଇସା ବି ଖର୍ଚ୍ଚ କରୁଥିଲି, କିଛି କମ୍ପ୍ଲେନ୍ କରିନାହାନ୍ତି।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ ଆଉ ଗୋଟେ ସାନ ଭାଇ, ଦୁଇଟା ଭଉଣୀ।
ଆଚ୍ଛା, ସମସ୍ତେ ଯେତେବେଳେ ଫାଷ୍ଟ ଯେତେବେଳେ ରିଲିଜ ହେଲା ବା ଆପଣଙ୍କୁ ଯେତେବେଳେ ସ୍କ୍ରିନରେ ଦେଖିଲେ କମେଡି କରୁଥିବାର ବା ଭଏସ ଯେତେବେଳେ ଡବ୍ ଯେତେବେଳେ ଶୁଣିଲେ କି ନାଇଁ ଆପଣଙ୍କ ଭଏସ, କ'ଣ ରେସ୍ପନ୍ସ ଆସିଥିଲା ଆପଣଙ୍କର ଘରେ?
ସେମାନେ ତ ବହୁତ ଖୁସି ହେଇଥିଲେ। ଆମର ତ ବଡ଼ ବାପା, ବଡ଼ ବୋଉ, ତାପରେ ଦାଦା, ଖୁଡ଼ି, ଭାଇ, ଭାଉଜ ସମସ୍ତେ ବହୁତ ଖୁସି ଥିଲେ। ଯାହା ହଉ ଆମର ତାର ଫଟୋ, ମୋର ତାର ଫଟୋଟା ବି ସେ କ୍ୟାସେଟ୍ରେ ଆସିଥିଲା।
ଆଚ୍ଛା,
ତାର ଆଗରୁ ତ କ୍ୟାସେଟ୍ ପଛରେ ଫଟୋ ଆସୁଥିଲା, ସେ ଫଟୋ ବି ଆସିଥିଲା। ସେମାନେ ଦେଖିଲେ, କହିଲେ ଯାହା ହଉ।
ଏବେ ବି ରଖିଛନ୍ତି?
ସେ କ୍ୟାସେଟ୍ ହଁ ଏବେ ବି ଅଛି।
ଆଚ୍ଛା, ନିହାତି ଫାଷ୍ଟ ଲାଇଫର ଯେକୌଣସି ସ୍ମୃତି ସେଟା ବହୁତ ବୋଧେ ହୁଏତ ତାର ମୂଲ୍ୟଟା କେବେ ବି ଆମେ କହି ବି ପାରିବାନି, ଆଉ କେବେ ବି ସେଇ ଜିନିଷଟା ଲାଇଫରେ ଆହୁରି ବହୁତ ଅନେକ ଗୀତ କରିବ, ବଟ୍ ସେଇ ଗୀତ ଆପଣଙ୍କ ପାଇଁ ବହୁତ ନିଆରା ଥିବ।
ସେଇଟା ନିଶ୍ଚିନ୍ତ। ତ ମୁଁ ସେଇଟାକୁ ନେଇକରି ଯାଇଥିଲି ମାମୁଁଙ୍କୁ ମୋର ଦେଖିବା ପାଇଁ, ବଡ଼ ମାମୁଁ ଯିଏ ଆଶିଷ ପରିଡ଼ା, ତାଙ୍କୁ ନେଇ ଦେଖିବାକୁ ଯାଇଥିଲି। ସିଏ ବହୁତ ଖୁସି ହେଲେ, ନା ନା ବହୁତ ବଢ଼ିଆ ହେଇଛି, ଲେଖ। ମୋତେ ଆହୁରି ଟିକେ ସାହସ ମିଳେ। ତାପରେ ମୋର ଯେଉଁ ମାମୁଁ ଘର ଜେଜେ ଯିଏ, ସିଏ ଲେଖା ଲେଖି ବହୁତ କରନ୍ତି।
ଆଚ୍ଛା, ସେ ଲେଖା ଲେଖି କରନ୍ତି।
ସିଏ ଲେଖା ଲେଖି, ତାଙ୍କ କଳାଟା ରହିଛି। ଆଉ
ଆଚ୍ଛା, ସଜେଷ୍ଟ କରନ୍ତି କି କୌଣସି ଗୀତ ଯଦି ଆପଣଙ୍କର ରିଲିଜ ହେଇଛି ଶୁଣିଲା ପରେ କିଛି କୁହନ୍ତି?
ମୁଁ ହଁ, ସିଏ ତ ସିନିୟର, ତାଙ୍କର ଆଧ୍ୟାତ୍ମିକ ଲୋକ ସିଏ, ତାଙ୍କର ସାହିତ୍ୟିକ ସବୁ ଲେଖା। ମୁଁ ଯେଉଁଠି ଯେତେବେଳେ ଚାହେଁ ଇଚ୍ଛା ଯେ ଏଇ ଯେଉଁ ଠାକୁରଙ୍କ ବିଷୟରେ ମୁଁ ଜାଣିପାରୁନି କ'ଣ, ସେ ପୁରା ବୁଝେଇ ଦିଅନ୍ତି ମୋତେ ବସେଇକିରି, ଏଇଆ ହେଉଛି ଏଇଆ, ଏ ଠାକୁର ଏମିତି, ୟାଙ୍କ ବିଷୟରେ ଏମିତି ଦେଖିବ। ସିଏ ବହୁତ ସିନିୟର, ସେ ତାଙ୍କର ସବୁ ସାହିତ୍ୟ, ତାଙ୍କ ଲେଖା ଗୁଡ଼ା ମୁଁ ବି ବୁଝିପାରେନି ବେଳେ ତାଙ୍କ ଶବ୍ଦ ଗୁଡ଼ା ସବୁ।
ଆଚ୍ଛା,
ତାଙ୍କୁ ପଚାରିଛି ଯେ ଆ ମାନେ କ'ଣ, ନା ମାନେ ହେଉଛି ଏଇଆ।
ଆଜ୍ଞା।
ତାଙ୍କରି ଆଶୀର୍ବାଦ, ତାଙ୍କୁ ପ୍ରେରଣା ନେଇକରି ମୁଁ ଆଗେଇଲି।
ଆଚ୍ଛା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେଇଛି। ଆପଣ ଯେତେବେଳେ ବି ହୁଏତ ଯେତେବେଳେ ଏଣ୍ଟ୍ରି କରିନଥିଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ସେତେବେଳେ ବି ଗୀତ ଶୁଣିଥିବା ଆଉ ଏବେକା ଗୀତ ଭିତରେ ବହୁତ ଫରକ। ଯେତେବେଳେ ଆପଣ ଗୀତ ଯେତେବେଳେ ଲେଖା ଆପଣ ଯେତେବେଳେ ଷ୍ଟାର୍ଟିଂ କଲେ, ସେତେବେଳେ ବି ଆପଣ ଫିଲ୍ କରିଥିବା, ଏବେ ବି ଯେଉଁମାନେ ଲେଖୁଛନ୍ତି ସେମାନେ ବି ଫିଲ୍ କରିଥିବେ। ଆପଣ କିଛି ସେମିତି ଫିଲ୍ କରିଛନ୍ତି କି ନାଇଁ? ଯେମିତି ବହୁତ ସାରା ଟେକ୍ନିସିଆନ କଥା କୁହନ୍ତୁ, ଟେକ୍ନିକାଲି ବହୁତ କିଛି ଜିନିଷ ଡେଭଲପ୍ ହେଇଛି ମ୍ୟୁଜିକରେ।
ନିଶ୍ଚିନ୍ତ ଆଗକାଳେ ସେ ଯେଉଁ ଶବ୍ଦ, ସେ ଯେଉଁ କମ୍ପୋଜିସନ୍ ଯେଉଁ ଶବ୍ଦ ଥିଲା, ସେ ଏବେ ବି ଲୋକ ତାକୁ ଶୁଣୁଛନ୍ତି ଆଉ ଏବେ ବି ସେ ଗୀତକୁ ମନେ ରଖି ଗାଉଛନ୍ତି। କିନ୍ତୁ ଏବେକାର ଏତେ ମାନେ ଯେଉଁ ଯେତେ ବଡ଼ ବି ଗୀତ ହିଟ୍ ହଉ, ଯେତେ ବଡ଼, 6 ମାସ ତାପରେ ଧୀରେ ଧୀରେ ପୁଣି ଭୁଲିଗଲେ, ପୁଣି ନୂଆ କ'ଣ ଆସିଲା।
ଗୋଟେ ଲିମିଟେଡ୍ ଟାଇମ୍। ଆଜ୍ଞା।
ମୁଁ ବି ଚିନ୍ତା କରିଥିଲି ମଝିରେ, ମୁଁ କହିଲି ସେ ଯେଉଁ ଗୀତ ମନେ ରଖୁଛନ୍ତି, ମୋ ଗୀତ କାହିଁ ମନେ ରଖିବେନି, ମୁଁ ସେମିତି ଲେଖିବି। ସେମିତି ବି ଲେଖି ଗୀତ କରିଥିଲି। ତାପରେ ସେ ଗୀତର କମେଣ୍ଟ ବି ଆସିଲା, ଆପଣ ସେ ପୁରୁଣା ଫର୍ମାଟ୍ରେ ରହୁଛନ୍ତି, ନୂଆ କିଛି ଚେଞ୍ଜ କରୁନାହାନ୍ତି।
ଆଚ୍ଛା
ମୁଁ ସେଥିପାଇଁ ଚିନ୍ତା କଲି, ଆଜିକାଲିକା ଲୋକଙ୍କୁ ସେ ପୁରୁଣା ଗୀତ ଶୁଣିବେ ସେମାନେ ଭଲ, କିନ୍ତୁ ଏବେ ନୂଆ ବି ଯଦି ଆମେ ସେମିତି ଲେଖୁଛୁ, କମେଡ଼ି ଆସୁଛି।
ଆଚ୍ଛା
ତେଣୁ ଯେମିତି ମାର୍କେଟ ଚାହୁଁଛି, ଯେମିତି ପିଲାମାନେ ଚାହୁଁଛନ୍ତି, ସେମିତି ଲେଖିବା।
ଆଚ୍ଛା, ଯେମିତି ଅଡିଏନ୍ସ ଡିମାଣ୍ଡ କରୁଛନ୍ତି ବା ତାଙ୍କ ଚଏସ୍ ଅନୁସାରେ ଆପଣ ଲେଖୁଛନ୍ତି। ତ ସେମିତି କିଛି ପ୍ରେସର ଥାଏ କି ଆପଣଙ୍କୁ ଲେଖାକୁ ନେଇକି, ଯଦି ପ୍ରଡ୍ୟୁସର କହିଛନ୍ତି କି ନାଇଁ ମୋତେ ଏତିକି ଗୀତ ଦରକାର, ଏଇ ଟାଇମରେ ଦରକାର ବା କମ୍ପୋଜିସନ ହେବାର ଅଛି, ତ କମ୍ପୋଜିସନ କିଛି ଏଣ୍ଡ ଟାଇମରେ, ରେକର୍ଡିଂ ଟାଇମରେ ବି ଚେଞ୍ଜେସ୍ ବି ହେଇଯାଏ, ତ ସେମିତି ହେଇଛି ଆପଣଙ୍କର?
ନିଶ୍ଚିନ୍ତ। କମ୍ପୋଜିସନ୍ ଚେଞ୍ଜ ହେଇଛି, ଲେଖା ବି ବେଳେବେଳେ ସବୁ ଚେଞ୍ଜ ହେଇଯାଏ। ସେଇଠି ବସି ଲେଖିବାକୁ ପଡ଼େ।
ଆଚ୍ଛା
ମୁଁ ସେଇଠି ବି ଲେଖିଛି, ସେଇଠି ସିଙ୍ଗର ଗାଉଥିବ, ମୁଁ ସେଇଠି ଲେଖିକି ଦେଇଯିବି, ସିଙ୍ଗର ଗାଉଛନ୍ତି, ଏମିତି ହୁଏ।
ଆଚ୍ଛା, ଇନଷ୍ଟାଣ୍ଟ ସବୁ ଜିନିଷ ମ୍ୟାନେଜ କରିପାରନ୍ତି ନା ନାଇଁ ଲାଗେ କି ଆପଣଙ୍କ ହିସାବରେ ନାଇଁ ମୁଁ ତ ଏଇ ଜିନିଷଟା ଠିକ ଲେଖିଥିଲି ସେଇ ସିଚୁଏସନ ୱାଇଜ?
ହଁ, ସେଇଟା ମୁଁ ଯେତେ ଠିକ୍ ଲେଖିଲେ କ'ଣ ହେବ, ପ୍ରଡ୍ୟୁସର ଯାହା କହିବେ ତ ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କୁ ପସନ୍ଦ ହେବା ଦରକାର। ତ ଯେହେତୁ ସେମାନେ ଖର୍ଚ୍ଚ କରୁଛନ୍ତି, ମୁଁ ତ ଯାହା ମୋତେ ତ ଯାହା ଭଲ ଲାଗେ ମୁଁ ତ ଲେଖିଦେବି, ସେମାନଙ୍କୁ ଭଲ ଲାଗିବା ଦରକାର।
ଆଚ୍ଛା,
ତ ସେମାନେ କହନ୍ତି ନା ନା ଏଇଟା ଭଲ ଲାଗୁନି, ଏ ଲାଇନ୍ଟା ଚେଞ୍ଜ କର। ବେଳେବେଳେ ଟୋଟାଲ୍ ଗୀତ ଚେଞ୍ଜ ହେଇଛି, ମୁଁ ଗୀତ ଚେଞ୍ଜ କରି ଲେଖିକି ଦେଇଛି।
ଇନଷ୍ଟାଣ୍ଟ ଟୋଟାଲ ଗୀତ ଚେଞ୍ଜ ହେଇକି କେତେ ଟାଇମ ଲାଗେ ଆପଣଙ୍କୁ?
ହଁ, ସେମିତି ନାହିଁ। ଏବେ ବି ଗୋଟେ ଗୋଟେ ଜାଗାରେ ମୁଁ ଯାଏ, ଗୋଟେ ଗୋଟେ ପିଲା କହନ୍ତି ଭାଇ ମୋର ଗୋଟେ ଗୀତ ଦରକାର। ହଉ ଠିକ୍ ଅଛି, କାଗଜ ପେନ୍ ଦେ, ନହେଲେ ଆଉ ଯଦି ଦେଇଦିଅ କିନ୍ତୁ କେଉଁଦିନ ପାଇବ କହିପାରିବିନି, କାରଣ ଡବିଂରୁ ଆଡ଼ୁ ଗଲାବେଳକୁ ସବୁବେଳେ ଲେଖିବାକୁ ଇଚ୍ଛା ହେବ ସେମିତି ମୁଡ଼ ହେବନି।
ହୁଁ, ମୁଡ।
କେତେ କାମ କରିକିରି ପ୍ରେସର୍ ଥିବ, ଗଲାବେଳକୁ ରୁମ୍କୁ ଖାଇସାରିଲା ବେଳକୁ ପୁରା ଟାୟାର୍ଡ଼ ଲାଗିବ ପୁରା। ଏବେ ସେମିତି କହିପାରିବିନି। ତ ଖାତା କାଗଜ ପେନ୍ ଯଦି ଅଛି, ପେନ୍ ତ ମୋ ପାଖରେ ସବୁବେଳେ ଥାଏ, କାଗଜ ଯଦି ଅଛି ଦିଅ, ମୁଁ ଏଇଠି ଲେଖି ଦେଇଦେବି।
ଆଚ୍ଛା
ତାଙ୍କୁ ବି ସେଇଠି ଲେଖି ଦେଇଦିଏ, ସେ ସେମିତି
ଆଚ୍ଛା, କୋଉ କାମ ବେଶୀ ଆପଣ ଏନ୍ଜୟ କରୁଛନ୍ତି, ଡବିଂ, ଆକ୍ଟିଂ ୟା ଗୀତ ଲେଖିବା?
ସବୁଥିରେ। ବିଶେଷ କରି ଆକ୍ଟିଂରେ ମୁଁ ସେଟ୍ ଉପରୁ ଯିବି ମାତ୍ରେ ଯେତେ ଆର୍ଟିଷ୍ଟ ଥାନ୍ତୁ ସମସ୍ତେ ଏଣ୍ଟରଟେନମେଣ୍ଟ ହେଇଯାଏ। ଆସିଗଲା ଆମର ଟେନସନ୍ କିଛି ରହିବନି। ମୁଁ ସମସ୍ତଙ୍କୁ ମଜାରେ ହସାଏ, ସମସ୍ତଙ୍କୁ ହସାଏ। ଯିଏ ବି ଯେତେ ଦୁଃଖରେ ଥାଉ, ମୁଁ ଯାଇ ସୁଟିଂ ସେଟ୍ରେ ପହଞ୍ଚିବି ମାନେ ସେ ଭାରି ମଜା କରେ, ନାହିଁ ଆସିଗଲା ଇଏ, ଆଉ କିଛି ଟେନସନ୍ ଆମର ରହିବନି, ତୋର ସମସ୍ତେ ହସିବା, ଖୁସିରେ ମଜା କରିବା।
ଆଚ୍ଛା।
ମୁଁ ସମସ୍ତଙ୍କ ସାଥିରେ ଲାଗେ ଆଉ ସମସ୍ତେ ମୋ ସାଥିରେ ବି ଲାଗନ୍ତି।
ଆଚ୍ଛା, ଏମିତି କିଛି ଫନି ମୋମେଣ୍ଟ ଅଛି ସୁଟିଂ ସେଟ୍ର?
ସୁମନ କମେଡ଼ିରେ ତ ପ୍ରାୟ ରହୁଛି, ଏବେ ବି ଗୀତ ଫୀତ ଗୁଡ଼ା ବହୁତ କରିଛି। ଆମେ ସୁମନ କମେଡ଼ି ସେତେବେଳେ କରୁଥିଲୁ। ମୁଁ ଯାହା ବି କରିବି ଟିକେ ସୁମନ ଭାଇ ଆସି ମୋତେ କେଞ୍ଚି, ତୁ ଏଠି ବସିଛୁ, ତୁ କିଛି କରିପାରିବୁନୁ, ତୁ ଖାଲି ଆ ସାଙ୍ଗେ ଲାଗେ, ତା ସାଙ୍ଗେ ଲାଗେ, ତା ସାଙ୍ଗେ ଟିକେ ଆକ୍ଟିଂ ଦେଖେ। ମୁଁ ଦେଖିଲେ କ'ଣ ହବ, ତମେ ତ ଅଛ, ତମେ ଯେମିତି କହିବ ମୁଁ ସେମିତି କରିଦେବି, ଆଉ ସେମିତି କାହିଁ ଟେନସନ୍।
ଆଚ୍ଛା।
ତାପରେ ମୁଁ ଯଦି ବି କାହା ସାଙ୍ଗେ କଥା ହେଲି, ସେ କହେ ଯା, ସେ ଝିଅମାନେ ଯୋଉଠି ବସୁଛନ୍ତି ଯା, ସେଠି ସେଠି ବସିଯିବୁ ଯା, ତମେ ତ ଖାଲି ନାଗିଛ ମୋ ପଛରେ, ଆଉ କିଛି ନାହିଁ। ଆଉ
ଆଚ୍ଛା, ସୁଟିଂର ଗୋଟେ ସୁନ୍ଦର ବଢିଆ ମାହୋଲରେ ଆକ୍ଟିଂ ବି କରନ୍ତି, ସେଥିରେ ବି ଜଣା ବି ପଡ଼େନି, କାରଣ ଯୋଉ କାମକୁ ଆମେ ଏନ୍ଜୟ କରୁ ତ ଆମକୁ ତାର କିଛି ଷ୍ଟ୍ରେସ୍ ଜଣା ପଡ଼େନି।
ନା ଜଣା
ଦିଲ ସେ ଯଦି ଆମେ ସେ କାମ କରୁଛେ, ସେ ସରାଉଣ୍ଡିଂ ସେମିତି ଅଛି, ଫ୍ୟାମିଲିଆର ଟିମ୍ ଯଦି ଆମ ସହିତ ଅଛନ୍ତି, ତ ଆମକୁ ବହୁତ ଭଲ ଲାଗେ। ଯେତେ ବି ଷ୍ଟ୍ରେସ୍ ଥାଉ, ଯଦି ଆମେ ସୁଟିଂ ସେଟ୍ରେ ରହୁଛେ ତ ବହୁତ ଭଲ ଲାଗେ, ସବୁ ଜିନିଷ ଇଜିଲି ହେଇଯାଏ ସବୁ ଜିନିଷ।
ସବୁ କାମ ଗୁଡ଼ା ମୁଁ ଏନ୍ଜୟ କରି କରିଦିଏ, କେଉଁଠି ଟେନସନ୍ ନିଏନି ଯେ ଏଇଟା ପାରିବି ନ ପାରିବି, କ'ଣ ହେବ କ'ଣ ନାହିଁ, ସେମିତି ମୁଁ ଆଗରୁ ଚିନ୍ତା କରେ ହେବନି, ଯାହା ହେବ ଦେଖିବା, କିନ୍ତୁ ସେଠି ପହଞ୍ଚିଲା ପରେ ମୁଁ ସେ କାମ ଗୁଡ଼ା ସବୁ ଖୁସିରେ ଖୁସିରେ କରେ, ଯାହା ହେବ ହେବ।
ଆଚ୍ଛା, ଇଜିଲି ଆକ୍ସେପ୍ଟ କରନ୍ତି ସବୁ।
ଆଉ
ଆଚ୍ଛା, ଲାଇଫରେ କେବେ ବି ଟେନସନ ନେଇନାହାନ୍ତି କି ସବୁବେଳେ ଚେଷ୍ଟା କରନ୍ତି ନାଇଁ ଯାହା ହବ ହବ, କିନ୍ତୁ ସେଇ ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତି?
ନା ପୂର୍ବରୁ ଟେନସନ୍ ଥାଏ, କ'ଣ ଆଜି କରିବି, ଏଇ ତ କ୍ୟାରେକ୍ଟରଟା ମୋର ଅଛି, କିନ୍ତୁ କ'ଣ କରିବି, କାଳେ ଭୁଲଭାଲ ହେବ, ଗାଳି ଶୁଣିବି, କିନ୍ତୁ ଟେକ୍ ଗଲାବେଳେ ମୋର ହେଇଯାଏ,
ଆଚ୍ଛା। ଆଚ୍ଛା, ନିଜ ଉପରେ ସେତିକି କନଫିଡେନ୍ସ ଥାଏ କି ନାଇଁ ମୁଁ ପାରିପାରିବି, ଏଇ ଜିନିଷ କାମ କରିପାରିବି।
ମୁଁ କରିଦେବି, ହଁ କରିଦେବି ନିଶ୍ଚୟ।
ଅଭିନୟକୁ ଆଗକୁ ନେଇକି କ'ଣ ସ୍ୱପ୍ନ ଅଛି?
ନା ଅଭିନୟରେ ତ ମୁଁ ଏତେ ଫୋକସ୍ କରିନି, କେବଳ ବାହାରେ ବି କେଉଁଠି ଯାଉନି, ସେଇ ସାବିତ୍ରୀର ଯାହା ତାଙ୍କର କରନ୍ତି ସେଇଠି କରେ, ବେଶୀ ବାହାରକୁ କିଛି ଯାଏନି।
ଆଚ୍ଛା, ଇଚ୍ଛା ନାହିଁ କି ନାଇଁ ବଡ଼ ବିଗ୍ ସ୍କ୍ରିନରେ ଦେଖିବା ପାଇଁ?
ହଁ ଥିଲା ତ ଇଚ୍ଛା ନିଶ୍ଚିନ୍ତ, ଆଉ ଏବେ ବି ଅଛି। ତାପରେ ମୋତେ ବି ଆସିଥିଲା ଆମର ଡାଇରେକ୍ଟର ସାର୍ ମୁରଲୀ କୃଷ୍ଣ ସାର୍, ସେ ମୋତେ ବି କେତେଥର କହିଛନ୍ତି, ତାଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜ୍, ସିଏ ମୋତେ କହିଛନ୍ତି ଆରେ ଆସୁନୁ ସିନେମା ଫିନେମା କର, ଆସ ଆକ୍ଟିଂ ଫାକ୍ଟିଂ କର, ସେ ମୋତେ ବହୁତ ଥର ଡାକିଛନ୍ତି।
ଆଚ୍ଛା, ଯଦି ବି ଅଫର ଆପଣଙ୍କୁ ଆସେ, କୋଉ କ୍ୟାରେକ୍ଟର କରିବା ପାଇଁ ସେମିତି କିଛି ଇଚ୍ଛା ଅଛି କି ନାଇଁ ମୋତେ ଏଇ କ୍ୟାରେକ୍ଟରଟି ପସନ୍ଦ ଆସେ? କାରଣ ସମସ୍ତଙ୍କ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ କି ଦିନେ ଦିନେ ଲାଇଫରେ ମୁଁ ଏଇ କ୍ୟାରେକ୍ଟର ପ୍ଲେ କରିବି।
କମେଡ଼ି ହଉ ନହେଲେ ଭାଇ ଫାଇ ହଉ, ମେନ୍ କ୍ୟାରେକ୍ଟର କରିବେ ଜମା କରିବିନି, ଏ ଭାଇ ଫାଇ ହଉ କିମ୍ବା କମେଡ଼ି ଫମେଡ଼ି ହେଲେ ମୁଁ କରିଦିଏ।
ଆଚ୍ଛା।
ଆଉ ଡବିଂରେ ବି କମେଡ଼ିଟା ମୋତେ ଭାରି ମଜା ଲାଗେ କରିବାକୁ, କମେଡ଼ିରେ ମୁଁ ଟିକେ ଗଳାଟା ଟିକେ କମେଡ଼ି କରିଦିଏ, ଭାରି ମଜା ଲାଗେ ସେଟା।
ଆଚ୍ଛା। ଆଚ୍ଛା, କିଛି ଡାଇଲଗ ମନେ ଅଛି ଆପଣଙ୍କର କି ଭଏସ ଚେଞ୍ଜ କରି ଯେତେବେଳେ କମେଡିର କିଛି କୁହନ୍ତି?
କମେଡ଼ିର ଭଏସଟା ଏମିତି କରିଦିଏ, ଆରେ ସାଙ୍ଗ ତୁ ଯାଉଛୁ, ହଉ ଯା, କିଛି ଚିନ୍ତା କରନା, ଆରେ ମୁଁ ଅଛି ପରା, ତୁ ଚିନ୍ତା କର, ଆଗେଇ ଚାଲେ, ଯାହା ହବ ମୁଁ ଅଛି, ବ୍ୟସ୍ତ ହନା।
ବହୁତ ସୁନ୍ଦର।
ଏମିତି କମେଡ଼ି
ଯେମିତି ଭଏସ ଡବ୍ ଯୋଉମାନେ କରନ୍ତି, ଭଏସ ଆର୍ଟିଷ୍ଟ, ଡବିଂ ଆର୍ଟିଷ୍ଟ, ତ ପ୍ରାଙ୍କ ବି କରନ୍ତି, ତ ଆପଣ କେବେ ପ୍ରାଙ୍କ କରିଛନ୍ତି କି ଭଏସ ମିମିକ୍ରି କରିକି?
ନା ମୁଁ କେବେ କରିନି, ମୁଁ ଏମିତି କାହାକୁ ହଇରାଣ କରିନି କେବେ
ଆଚ୍ଛା, ଆପଣଙ୍କ ସହିତ କେବେ ହେଇଛି?
ନା, କାହିଁକିନା ମୁଁ ଏତେ କାହା ସାଙ୍ଗରେ ମଜାରେ ମିଶେନି, ମୁଁ ମୋର ଯାଏ କାମକୁ ଫୋକସ୍ କରେ ଆସେ, ତେଣୁ ସମସ୍ତେ କହନ୍ତି ଇଏ ବହୁତ ଭଲ, ଆ ସାଙ୍ଗରେ ଲାଗିବନି, ମୋତେ କେହି ହଇରାଣ କରନ୍ତିନି।
ଆପଣଙ୍କ ସହିତ ବି କେବେ ହେଇନି? ଆଚ୍ଛା, ନିହାତି। ମ୍ୟୁଜିକକୁ ନେଇକି କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଅଛି ତ ଆହୁରି ଆଗକୁ ଭଲ ଭଲ ଲେଖିବା ପାଇଁ ଚେଷ୍ଟା କରିବି, ଆଉ ଓଡ଼ିଶାକୁ ଆହୁରି ବଡ଼ ବଡ଼ ହିଟ୍ ଦେବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କର ଭଲ ପାଇବା ଯଦି ଥିବ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ମୋର ଆଶା ଅଛି ସମସ୍ତଙ୍କ ଭଲ ପାଇବା ମୋ ଉପରେ ଅଛି, ମୁଁ ନିଶ୍ଚିନ୍ତ ସଫଳ ହେବି ବୋଲି।
ଆଚ୍ଛା।
ଆଉ ମୋ ପଛରେ ତ ସାବିତ୍ରୀ ମ୍ୟୁଜିକ୍ର ଧୀରେନ୍ଦ୍ର ସାର୍ଙ୍କର ଆଶୀର୍ବାଦ ଯେପର୍ଯ୍ୟନ୍ତ ଅଛି, ମୁଁ ତ ଚାକିରି ଚାଲିଛି ତାଙ୍କ କାମରେ। ଆଉ ଏବେ ତ କୃଷ୍ଣଚନ୍ଦ୍ର ସାର୍ ମୋର ତ ବହୁତ, ତାଙ୍କରି ବହୁତ କାମ ବି କରୁଛି ତାଙ୍କର ସାଥିରେ, ସେ ତ ବହୁତ ସିନିୟର। ଆଶା ଅଛି ଆହୁରି ଆଗକୁ ଭଲ ଭଲ ଗୀତ ଲେଖିବି, ସମସ୍ତଙ୍କୁ ଶୁଣେଇବି।
ଆଚ୍ଛା, ଅପକମିଂ ପ୍ରୋଜେକ୍ଟ କ'ଣ ରହିଛି ଆପଣଙ୍କର?
ଅବିକା ଗଣେଶ ପୂଜାର ତ ସାବିତ୍ରୀ ଅଛି, ରିଲିଜ୍ ହେବ, ତାପରେ ଗୋଟେ ସ୍ୟାଡ଼୍ ସଙ୍ଗ୍ ବି ଅଛି ସାବିତ୍ରୀର, ତାପରେ ଅଲଗା ଚ୍ୟାନେଲ୍ ପାଇଁ କମର୍ସିଆଲ୍ ଗୀତ ବି ଲେଖା ହେଇଗଲାଣି ସବୁ, ତାଙ୍କର କମ୍ପୋଜିସନ୍ ଯାହା ହେବ।
ଆଚ୍ଛା, ଷ୍ଟୁଡିଓରେ ବେଶୀ କୋଉ ଗୀତ ବେଶୀ ଏନ୍ଜୟ କରନ୍ତି? ସ୍ୟାଡ୍ ସଙ୍ଗ ଆପଣଙ୍କୁ ବେଶୀ ପସନ୍ଦ ଲାଗେ ବା ଯେତେବେଳେ ଷ୍ଟୁଡିଓରେ ଆପଣ ଯେତେ ଆଭେଲେବଲ୍ ରୁହନ୍ତି ରେକର୍ଡିଂ ଟାଇମରେ?
ସତ କଥା ହେଉଛି ମୋର ସ୍ୟାଡ଼୍ ସବୁଠୁ ଅଧିକା ହିଟ୍,
ଆଚ୍ଛା, ସ୍ୟାଡ୍ ସଙ୍ଗ ସବୁଠୁ ପସନ୍ଦ, ହିଟ୍ ବି ମଧ୍ୟ।
ନା ହିଟ୍ ଅଧିକା ଆଉ ଭଲ ଲାଗେ ବି ଲେଖିବା ପାଇଁ, ତାପରେ ରୋମାଣ୍ଟିକ୍ ବି ଭଲ ଲାଗେ।
ଆଚ୍ଛା।
କମର୍ସିଆଲ ଏତେ ଇଏ ନଥିଲେ ବି ଦେଖିବାକୁ ତ ପଡ଼ିବ ନା।
ଆଚ୍ଛା।
କିନ୍ତୁ ସ୍ୟାଡ଼ ଗୁଡ଼ା ମୋର ଅଧିକା ହିଟ୍, ସ୍ୟାଡ଼ ବି ଭଲ ଲାଗେ ଲେଖିବା ପାଇଁ।
ଆଚ୍ଛା, ଯେ ସ୍ୟାଡ୍ ସଙ୍ଗ କଥାରୁ ମୋର ମନେ ପଡ଼ିଲା କି ଯାତ୍ରା ଇଣ୍ଡଷ୍ଟ୍ରିରେ ବି ସ୍ୟାଡ୍ ସଙ୍ଗ ଗୁଡ଼ା ଏବେ ରିଲ୍ସ ହଉଛି, ବହୁତ ଲୋକ ପସନ୍ଦ କରୁଛନ୍ତି।
ରିଲ୍ସ ହେଉଛି ବହୁତ।
କେବେ ଚେଷ୍ଟା କରିଛନ୍ତି କି ନାଇଁ ଯାତ୍ରା ଯୋଉ ଷ୍ଟୋରି ରହେ ବା ତା ଟାଇଟଲ ଟ୍ରାକ୍ ଲେଖିବା ପାଇଁ କେବେ ସୁଯୋଗ ମିଳିଛି ଆପଣଙ୍କୁ?
ଯାତ୍ରାରେ ନା, ଏବେ ମୁଁ ନିଜେ ଲେଖିବା ପାଇଁ ଯାତ୍ରା ଗୋଟେ ଟ୍ରାଏ କରିଛି, 2ଟା ଖଣ୍ଡେ ସିନ୍ ଲେଖିଛି, ଆଉ ଲେଖିପାରିନି।
ଆଜ୍ଞା। ଆଚ୍ଛା, ଯାତ୍ରା ଷ୍ଟୋରି ଲେଖୁଛନ୍ତି?
ହଁ, ଯାତ୍ରା ଲେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଥିଲା, ଗୋଟେ ଲେଖି ଷ୍ଟାର୍ଟିଂ କରିଥିଲି, 2ଟା ଖଣ୍ଡେ ସିନ୍ ଲେଖିଛି। ତାପରେ ଭାବୁଛି 20 22ଟା ସିନ୍ ରହିଲାଣି, କେତେବେଳେ ତାକୁ ସାରିବି? 4 ମାସ 5 ମାସରେ ତାକୁ ଥୋଇ ଦେଇଛି, ଦେଖାଯାଉ ପୁଣି କେବେ ମୁଡ଼ ଆସିବ ଲେଖିବି।
ଆଚ୍ଛା, ଯଦି ଚାନ୍ସ ମିଳେ ଆପଣଙ୍କୁ ଗୀତ ଲେଖିବାର, ତ ନିହାତି
ହଁ, ଲେଖିବି ନିଶ୍ଚିନ୍ତ, ନିଶ୍ଚିନ୍ତ।
ଦେଖିବାକୁ ପସନ୍ଦ କରନ୍ତି ସେ ମାହୋଲ, କାରଣ ଆଜ୍ଞା।
ଯାତ୍ରା ବହୁତ ପସନ୍ଦ କରେ ମୁଁ, ଯାଏ ମଧ୍ୟ ଯାତ୍ରା ଦେଖିବାକୁ। ଆଉ ମୁଁ ଯାତ୍ରା ଦେଖିବାକୁ ଯାଏ ମାନେ ମୋତେ ତା ଭିତରେ କମେଡ଼ି ମୋତେ ଭଲ ଲାଗେନି। ଷ୍ଟୋରି ଯଦି ଚାଲିଥିବ, ସେମିତି ଷ୍ଟୋରି ଚାଲିଥିବ, ମୁଁ ସେମିତି ବସି ଦେଖୁଥିବି, ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଯାତ୍ରା କେବେ ଯଦି ଚାନ୍ସ ମିଳେ ଆପଣଙ୍କୁ ଅଭିନୟ କରିବାର, କାରଣ ଅଭିନୟର କ୍ରୀଡ଼ା ବି ଆପଣଙ୍କ ପାଖରେ ରହିଛି।
ଯାତ୍ରାରେ ହଁ, ଅଭିନୟ କରିବାକୁ କଷ୍ଟଟା ଏଇଟା ଲାଗିବ, ତାଙ୍କର ଯାହା ହେଉଛି ସବୁ ଡାଇଲଗ୍ ମନେ ରଖିବାକୁ ପଡ଼ିବ, ସେଇଟା ମୋତେ ଭୟ ଲାଗେ।
ରିଟେକ୍ ନାହିଁ, ଯାହା ୱାନ୍ ଟେକ୍।
ରିଟେକ୍ ନାହିଁ, ଯାହା ଯିବ ୱାନ୍ ଟେକ୍।
ଆଜ୍ଞା।
ସେଥିପାଇଁ ମୁଁ ଭାବେ କାଳେ ଭୁଲ ହେଇଯିବ, ମନେ ପଡ଼ିବନି ଡାଇଲଗ୍, ଗଲା ବେଜିତି ହେଇଯିବି ସେଇଠି।
ଆଚ୍ଛା।
ସେଥିପାଇଁକା ଚାହିଁଲେ ମୁଁ ସେଥିପାଇଁ ଯାତ୍ରାରେ ମୁଣ୍ଡ ପୁରେଇନି।
ଆଚ୍ଛା, କେବେ ଥିଏଟରରେ କାମ କରିଛନ୍ତି?
ହଁ, ଗାଁରେ କରିଛି, ରାମଲୀଳା ଯେଉଁ ହୁଏ, ରାମଲୀଳା ସେଇଟା କରିଛି।
ଆଚ୍ଛା, କୋଉ କ୍ୟାରେକ୍ଟର କରନ୍ତି?
ତା ଦେହରେ କରିଥିଲି ଗୋଟେ ଋଷି ଶିଷ୍ୟ ଗୋଟେ କରିଥିଲି, ତାର ଗୋଟେ ଡାଇଲଗ୍ ଥିଲା, ଗୋଟେ ଗୀତ ଥିଲା,
ଆଚ୍ଛା। ଆଚ୍ଛା, ଗାଁର ମାହୋଲ କେମିତି?
ଆଉ କିଛି କରିନି।
ଯେମିତି କହିଲେ ଗାଁରେ ନାଟକ ମଧ୍ୟ କରିଛନ୍ତି, ଗାଁରେ କେମିତି?
ଗାଁରେ ସମସ୍ତେ ମୋତେ ସପୋର୍ଟ କରନ୍ତି, ସବୁ ଗାଁରେ ସାଙ୍ଗସାଥି ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଯେତେବେଳେ ଯାଆନ୍ତି, ଯେକୌଣସି ଗୀତ ଯେତେବେଳେ ରିଲିଜ ହୁଏ, ତ ଗାଁରେ ସମସ୍ତେ କେତେ ଆପ୍ରିସିଏସନ କରନ୍ତି ଆପଣଙ୍କୁ?
ଏବେ ତ ସୋସିଆଲ ମିଡ଼ିଆ ହେଇଗଲାଣି, ସେମାନଙ୍କୁ ହ୍ୱାଟ୍ସଆପ୍ରେ ଦେଇଦେଲି, କମେଣ୍ଟ ଦେଇଦେଲେ, ବା ବଢ଼ିଆ, ଆଗକୁ ମାଡ଼ି ଚାଲ, ଆମେ ଅଛୁ ତୋ ସାଥିରେ, ଆଗକୁ ମାଡ଼ି ଚାଲ।
ଆଚ୍ଛା।
ଆଉ ତା ଆଗ ଭଳିଆ ତ ନାହିଁ କି ପ୍ରୋଗ୍ରାମ୍ ସେମିତି ନାହିଁ, ରିଲିଜ୍ ହେଉଛି ଗୋଟେ ଗୀତ ତ ୟୁଟ୍ୟୁବ୍ ବହୁତ ପିଲା ଆସିଗଲେଣି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି, ଯିଏ ପାଇଲା ସିଏ ଗୋଟେ ଗୀତ କରିଦେଲା।
ହୁଁ। ଆଚ୍ଛା।
ଆଉ ସେଥିପାଇଁ ଆମ ପାଇଁ ଏତେ ଆଉ ଡିମାଣ୍ଡ ରହୁନି କି ଗୋଟେ ଏତେ ବଡ଼ କାମ କରୁଛି।
ଆଚ୍ଛା, ସୋସିଆଲ ମିଡିଆର ଇମ୍ପାକ୍ଟ ଆପଣଙ୍କ ଲାଇଫରେ କଣ ଅଛି? ଯେମିତି କହିଲେ ସବୁ ଜିନିଷ ଏବେ ଡିଜିଟାଲ ହେଇଗଲାଣି, ଆମେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ।
ମୁଁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ, ଏଇ ଫେସବୁକ୍, ଇନଷ୍ଟା ଯାହା ଟିକେ ସେମିତି, ରିଲ୍ସ ଫିଲ୍ସ କେବେ କରିନି। ଏମିତି କୁଚିତ ଗୋଟେ ନା ଦୁଇଟା ମାତ୍ର କରିଛି ମୋ ଲାଇଫ୍ରେ। ରିଲ୍ସ କରିବା ମୋତେ ଭଲ ଲାଗେ।
ଆଚ୍ଛା।
କ'ଣ କେମିତି କରୁଛନ୍ତି ସମସ୍ତେ, କାଳେ କ'ଣ ଏପଟ ସେପଟ ହେଇଯିବ, କିଏ କମେଣ୍ଟ ଖରାପ ଦେବ, ଭଲ ଲାଗେନି, ମୁଁ କରେନି। ଯାହା ଖାଲି ଦେଖେ ସମସ୍ତଙ୍କ ରିଲ୍ସ।
ଆଚ୍ଛା, ଆଉ ତାର ଇମ୍ପାକ୍ଟ ଆପଣଙ୍କ ଲାଇଫରେ କିଛି ଅଛି କି ନାଇଁ, ଆପଣଙ୍କୁ ମ୍ୟୁଜିକ ଲାଇନରେ କିଛି ଏନହାନ୍ସ କରିଥିବ?
ଆଗକୁ ଅଛି, ଚିନ୍ତା କରେ ବେଳେବେଳେ ମୋ ଗୀତ ଗୁଡ଼ା ମୁଁ ନିଜେ ରିଲ୍ସ କରି ପକେଇବି, ଦେଖିବା, କାହିଁକିନା ସମସ୍ତେ କରୁଛନ୍ତି। ମୁଁ ଦେଖୁଛି ଯିଏ ସବୁ, ଯିଏ ବି ରାଇଟର୍ ହଉ, ମ୍ୟୁଜିକ୍ ଡାଇରେକ୍ଟର ହଉ, ସିଙ୍ଗର ହଉ, ସେମାନେ ରିଲ୍ସ କରି ପକାଉଛନ୍ତି। ମୁଁ ଚିନ୍ତା କରେ ମୁଁ ବି ଦିନେ ଦିନେ କରିବି, ଆଜି କରିବି, କିନ୍ତୁ ତ ମୋବାଇଲଟା ଅନ୍ କରେ, ତାପରେ ଭାବେ ଭଲ ଲାଗୁନି, କରିବିନି।
ଆଚ୍ଛା, ଏମିତି ସବୁବେଳେ ସମସ୍ତଙ୍କ ଇଚ୍ଛା ଥାଏ କି ନାଇଁ ଏଇ ଇଣ୍ଡଷ୍ଟ୍ରିରେ କାମ କରିବୁ, କିନ୍ତୁ ତା ପୂର୍ବରୁ ଆମକୁ ବହୁତ ରିଜେକ୍ସନ ମଧ୍ୟ ମିଳିଥାଏ କି ଆମେ ଡିମୋଟିଭେଟ ମଧ୍ୟ ହେଇଯିବୁ, ନାଇଁ ଆମକୁ ଏଇ ଜିନିଷ ଆମ ପାଇଁ ଠିକ ନୁହେଁ। ଏମିତି କେବେ ହେଇଛି ଆପଣଙ୍କ ସହିତ? କେବେ ରିଜେକ୍ସନ ଫିଲ୍ କରିଛନ୍ତି?
ନା, ମୁଁ ତ ସେମିତି କେବେ କରିନି। ତଥାପି ମୁଁ ଯାହା କରେ କ'ଣ, ମୁଁ ସେ ସାର୍ଙ୍କ ସାଥିରେ ସବୁ ମିଶେ, ସେମାନଙ୍କ ସାଥିରେ ସବୁବେଳେ ବସେ, ସାବିତ୍ରୀ ମାଝୀ ସାର୍ଙ୍କ ସାଥିରେ, ଭାଇ ଏଇଟା କରୁଛି, ଅମୁକ କାମଟା ଏଇ ଜାଗାରେ ଏଇ ଚ୍ୟାନେଲ୍ କାମଟା କରୁଛି। ସେ ମୋତେ କହନ୍ତି ନା ଏଇ କାମଟା କର, ଠିକ୍ ହେବ, କିଛି ଅସୁବିଧା ନାହିଁ।
ଆଚ୍ଛା।
କି ଏଇଟା କରୁଛୁ, ଭାବିଚିନ୍ତି କର, ଭୁଲଟା କ'ଣ ନା ଏଇଟା ହେଉଛି ତାର ଭୁଲ, ମୁଁ ଜାଣିଯାଏ ଏଇଟା ହେଉଛି ତାର ଭୁଲ।
ଆଚ୍ଛା।
ମୁଁ ସେଥିପାଇଁ ଯଦି ପାରିବି କରିବି, ନହେଲେ ଯିବିନି, ମନା କରିଦେବି, ନାଇଁ ମୁଁ ପାରିବିନି।
ଆଚ୍ଛା, ଏମିତି ବି ଗୋଟେ ଟାଇମ୍ ଥିଲା ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ କି କୋଭିଡ ଟାଇମରେ ବୋଧେ ହୁଏତ କିଛି ରିଲିଜ ହଉନଥିଲା, କିଛି ସୁଟିଂ ହଉନଥିଲା, ତ ବହୁତ ଲୋକ ସଫର ହେଇଛନ୍ତି, ବହୁତ ଆର୍ଟିଷ୍ଟ ସଫର ହେଇଛନ୍ତି। ସେଇ ଟାଇମ୍ ଆପଣଙ୍କ ପାଇଁ କେମିତି ଥିଲା?
କୋଭିଡ଼ ସମୟରେ ତ ସେତେବେଳେ କିଛି ବି କାମ ନଥିଲା, ସେ ଯାହା ତ ଡବ ହେଇଯାଇଥିଲା ଗୀତ, ସେତିକି କାମ। ସେତେବେଳେ ଗୀତ ଫୀତ କିଛି ନଥିଲା ଏତେ। ତଥାପି ପ୍ଲାନିଂ ମୋ ଥିଲା ଯେ କି କୋଭିଡ଼ ପରେ ଏଇଆ ଏଇଆ ସବୁ ଗୀତ ହେବ ବୋଲି।
ଆଚ୍ଛା।
ତେଣୁ ସେଇ ସମୟ ଯାଇ ଘରେ ରହିଯାଇଥିଲି ମୁଁ। ତ ସେତେବେଳେ ଜବ୍ରେ ଯାଇଥିଲି, ମୁଁ ଯାଇ ଗାଁରେ ପହଞ୍ଚିଛି, ଲକଡାଉନ୍ ହେଇଗଲା, ରହିଗଲି ଦେଢ଼ ମାସ।
ଆଚ୍ଛା।
ତାପରେ ଯାହା ଫୋନ୍ରେ କଣ୍ଟାକ୍ଟ କରେ ଏଇଆ। ହଁ, ସେତେବେଳେ ବି ଭୁବନେଶ୍ୱର ଗୋଟେ ଚ୍ୟାନେଲ୍ର ତିନି ଚାରିଟା ଗୀତ ହେଇଛି, ସେ ଫୋନ୍ ଦ୍ୱାରା ମୁଁ ତାଙ୍କୁ ପଠେଇଦିଏ, ସେ ତାଙ୍କର ସେ ଡବିଂ କରି ପଠାଏ।
ଆଚ୍ଛା, କୋଭିଡ ଟାଇମରେ ଘରେ ଏନ୍ଜୟ କରିଛନ୍ତି, ଗାଁର ମାହୋଲରେ ଆପଣ ଥିଲେ?
ଗାଁ ସକାଳୁ ଉଠିବୁ, କ୍ରିକେଟ ଖେଳ, ଖାଇଦେଇ କ୍ରିକେଟ ଖେଳ, ମଜାମସ୍ତି କର, ପୁଣି ସେଠି ଯା।
ଆଚ୍ଛା, ଲକଡାଉନକୁ ବହୁତ ଭରପୁର ଏନ୍ଜୟ କରିଛନ୍ତି ଆପଣ।
ସାଙ୍ଗସାଥି ବହୁତ ଏନ୍ଜୟ କରିଛୁ। ଗାଁରେ ସମସ୍ତେ ସାଙ୍ଗସାଥି ପଳେଇଥିଲେ, ଚାଲିଲା କ୍ରିକେଟ ଖେଳ।
ଆଚ୍ଛା, ସାଙ୍ଗସାଥିରେ କେମିତି ମାହୋଲ ଥାଏ କି କୌଣସି ଗୀତ ଯେତେବେଳେ ରିଲିଜ ହୁଏ? କାରଣ ଫ୍ରେଣ୍ଡସ୍ ମାନେ ଆମକୁ ସଜେଷ୍ଟ କରନ୍ତି କି କୋଉ ଜିନିଷଟା ଭୁଲ ହେଇଛି, କୋଉ ଜିନିଷ କ୍ରିଟିସାଇଜ ମଧ୍ୟ ଆମେ ଫ୍ରେଣ୍ଡ ସର୍କଲରୁ ହିଁ ମିଳିଥାଏ ଆମକୁ।
ହଁ, ସେମାନେ ତ କୁହନ୍ତି ଏମିତି, ମୋତେ କେହି ରଗେଇଲା ଭଳିଆ କୁହନ୍ତିନି। ନା ସଜେସନ୍ ଦିଏ, ଏଇଟା ଲେଖୁଛୁ ଲେଖେ, ସ୍ୟାଡ଼ ସଙ୍ଗ ତ ବହୁତ ଲେଖୁଛୁ, ଆମକୁ ଲାଗୁଛି ଗୋଟେ ଧୋକା ଫୋକା ପାଇଛୁ ଲେଖିଛୁ।
ଏମିତି ହେଇଛି ଆପଣଙ୍କ ସହିତ?
ନା, ସେମିତି ନାହିଁ।
କାରଣ ଯେମିତି ଜଣେ ରାଇଟର ଯେତେ ସେ ପର୍ଯ୍ୟନ୍ତ ସେଇ ଜିନିଷଟା ଫିଲ୍ କରିପାରନ୍ତି ଯୋଉ ଜିନିଷଟା ତାଙ୍କ ସହିତ ସେମିତି ହେଇଥାଏ। ନର୍ମାଲି ସମସ୍ତେ କୁହନ୍ତି କି ଆମ ଲାଇଫରେ ଜିନିଷଟା ହେଇଛି, ସଫର ହେଇଛି, ସେଇ ଜିନିଷଟା ନିଜ ଲେଖା ମାଧ୍ୟମରେ ନିଜ ଫିଲିଙ୍ଗସ୍ ସେୟାର କରନ୍ତି।
ନାଇଁ, ସେମିତି ନାହିଁ। ମୋତେ ଯେତେବେଳେ ସେମାନେ କୁହନ୍ତି, ମୁଁ ଖାଲି ସେ ଧୋକା ପାଇଲେ ସ୍ୟାଡ଼ ସଙ୍ଗ ଲେଖିବି, ମୁଁ ରୋମାଣ୍ଟିକ୍ ଲେଖୁଛି, ତାମାନେ ମୁଁ ପ୍ରତିଦିନ ଭଲ ପାଉଛି, ପ୍ରତିଦିନ ଧୋକା ଖାଉଛି। ଆଉ ମୁଁ ଯେତେବେଳେ ଭଜନ ଲେଖୁଛି, ତାମାନେ ମୁଁ ସନ୍ନ୍ୟାସୀ ହେଇଯାଇଛି। ସେମିତି ନାହିଁ। ମୋର ଲେଖିବାର ଅଛି ଏଇ ଗୀତଟା, ତ ମୋତେ ନିଜକୁ ଫିଲ୍ କରିବାକୁ ପଡ଼ିବ ଯେ କି ଯଦି ମୁଁ ଧୋକା ଖାଇଥାନ୍ତି ତାହେଲେ କେମିତି ଲାଗିଥାନ୍ତା, କି ଜଣେ ଧୋକା ଖାଇଛି ତାକୁ କେମିତି ଲାଗୁଥିବ, ସେଇଟାକୁ ନିଜ ଭିତରେ ନେବାକୁ ପଡ଼େ। ଆଉ ମନ ତ ଏମିତି ଯାହାକୁ ଦେଖିଲେ ବଢ଼ିଆ ଝିଅଟାରେ, ଆଉ ଆକୁ ଯଦି ଭଲ ପାଆନ୍ତି କେତେ ଭଲ ହୁଅନ୍ତା, ତ ମନ ତ ସମସ୍ତଙ୍କୁ ଭଲ ପାଇବାକୁ ଚାହିଁବ।
ଆଚ୍ଛା, କେବେ ମନ ହେଇନି କି ଆପଣଙ୍କ ନିଜ ଗୀତରେ, କାରଣ ଏତେ ସୁନ୍ଦର ସୁନ୍ଦର ଗୀତ, ହିଟ୍ ଗୀତ ଭେଟି ଦେଇଛନ୍ତି, କେବେ ଇଚ୍ଛା ହେଇନି କି ଆପଣଙ୍କ ଗୀତରେ ଆପଣ ନିଜେ ଆକ୍ଟିଂ କରିବାର?
କରିଛି, ସାଇଡ଼୍ କ୍ୟାରେକ୍ଟର କରିଛି।
ଆଚ୍ଛା।
ଏଇ ଯେଉଁ ଆଉ କିଛି ସମୟ ପରେ ଗୋଟେ ଗୀତଟା ବାଜୁଥିଲା, ସେଇଥିରେ କରିଥିଲି।
ଆଚ୍ଛା।
ରୋମାଣ୍ଟିକ୍ ଗୀତ ଯେଉଁ ଶୁଣିଲା ଲାଷ୍ଟ, ସେଇଟାରେ କରିଥିଲି।
ଆଜ୍ଞା।
ହିରୋର ସାଙ୍ଗ ହେଇଥିଲି।
ଆଚ୍ଛା, ଏମିତି ସେଇ ସ୍ୱପ୍ନ ବି ପୂରଣ ହେଇଛି ଆପଣଙ୍କ କି ଆପଣଙ୍କ ଗୀତରେ ଆପଣ ନିଜେ ବି ଆକ୍ଟିଂ କରିଛନ୍ତି?
ମୁଁ ଚାହୁଁନଥିଲି, ମୋ ଗୀତଟା ମୋର ନାଁ ଅଛି, କାହିଁ ଆକ୍ଟିଂ କରିବି? ନା ହଁ ତୁ କର, କିଛି ଅସୁବିଧା ନାହିଁ, କର, ଭଲ ଲାଗିବ କର, କରିଦେବା, କରିଥିଲି ମଧ୍ୟ।
ଆଚ୍ଛା,
ତାପରେ ଏମିତି କେତେ ଭଜନ ବି ଅଛି କରିଛି, ବହୁତ ଅଭିନୟ।
ଅଭିନୟ ମଧ୍ୟ କରିଛନ୍ତି। ତ ନିହାତି ଭାବରେ ଆମେ ଚାହିଁବୁ ଏମିତି ଅଭିନୟର ଯାତ୍ରା ଆପଣଙ୍କର ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ। ଏତେ ସୁନ୍ଦର ସୁନ୍ଦର ଗୀତ ଲେଖା ମଧ୍ୟ ଆପଣଙ୍କର ଆସୁଛି, ଅପକମିଂ ପ୍ରୋଜେକ୍ଟ ବି ବହୁତ ସାରା ଆସୁଛି।
ନିଶ୍ଚୟ।
ତ ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ରହିଛି। ଆମର ବି ଢେର ସାରା ୱିଶେସ୍ ଆପଣଙ୍କ ପାଇଁ କି ଆପଣ ଏମିତି ଆଗକୁ ସବୁବେଳେ ଏତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ, ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
Thank you. ଯିବା ପୂର୍ବରୁ ଏତିକି କହିବି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଯାହାଙ୍କ ସାଥିରେ ମଧ୍ୟ କାମ କରିଛି ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଫାଷ୍ଟ ତ ସେ ଅବିନାଶ ମିଶ୍ର ଭାଇ ବୋଲି କମ୍ପୋଜିସନ୍ କରି ତାଙ୍କର ଏଇ ଭୁଲିଗଲୁ ତୁମ ମନରେ ଟିକେ ଦୁଃଖ ନାହିଁ, ପାପା କି ଲାଲି ସେଇଟା ବି କରିଥିଲି। ଜାପାନୀ ଭାଇ ତାଙ୍କ ସାଙ୍ଗରେ କରିଛି, ସେମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଛି। ଆଉ ଏବେ ତ କୃଷ୍ଣଚନ୍ଦ୍ର ସାର୍ଙ୍କ ସାଥିରେ କରୁଛି। ଆଉ ଧୀରେନ୍ଦ୍ର ସାର୍ ତ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେମାନଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଭଲ ପାଇବା, ମୋର ପରିବାରର ସମସ୍ତଙ୍କ ଭଲ ପାଇବା ମୋ ଉପରେ ଅଛି, ଆଶୀର୍ବାଦ ଅଛି। ମୋ ସାଙ୍ଗସାଥି ଗାଁର ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ସେମାନଙ୍କ ଆଶୀର୍ବାଦ ଥିଲେ ଆଉ ସମସ୍ତେ ଭଲ ପାଇବା ଦେଉଥିଲେ ମୋ ଗୀତକୁ, ମୁଁ ନିଶ୍ଚିନ୍ତ ଆଗକୁ ଯିବି।
ନିହାତି ଡେଫିନେଟଲି ଆପଣ ବହୁତ ଲକି, ଆପଣଙ୍କ ସରାଉଣ୍ଡିଂରେ ଯେଉଁ ଲୋକମାନଙ୍କ ସହିତ ଆପଣ ଅଛନ୍ତି କି ସମସ୍ତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆମେ ଚାହିଁବୁ ଏମିତି ସବୁବେଳେ ଆପଣଙ୍କୁ ଭଲ ପାଇବା ମିଳୁ, ସପୋର୍ଟ ମିଳୁ, ଲାଇଫ୍ରେ ଆହୁରି ଆଗକୁ ଯାଆନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କର ଗୀତ ସମସ୍ତେ ଶୁଣିଥିଲେ, ହୁଏତ ଆପଣଙ୍କ ବିଷୟରେ ଆଜି କିଛି କିଛି ଜାଣିକି ଆମ ଭିଉଅର୍ସ ମାନଙ୍କୁ ବହୁତ ପସନ୍ଦ ଆସିଥିବ।
ନିଶ୍ଚୟ।
Thank you so much. ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।